ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Pragati standardized milk. Taste me, feel the difference.
Smile gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଅବସର ଥିଲା ନ୍ୟାସନାଲ ଡାଟା ସେଣ୍ଟରର ଉଦ୍ଘାଟନୀ ସମାରୋହ। ଉପସ୍ଥିତ ଥିଲେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ସହିତ ରାଜ୍ୟମନ୍ତ୍ରୀ ଏବଂ ସରକାରୀ ଅଧିକାରୀମାନେ। ଆଉ ଏଭଳି ଏକ ସରକାରୀ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଷଣ ଦେବାବେଳେ ରାଜ୍ୟ IT ସଚିବ ଅଶୋକ ମୀନାଙ୍କୁ ଥରେ ନୁହେଁ, ତିନି ତିନି ଥର ବ୍ୟକ୍ତିଗତ ଭାବେ ଟାର୍ଗେଟ କରି ମନ୍ତବ୍ୟ ଦେଇଛନ୍ତି। ସଂଘୀୟ ବ୍ୟବସ୍ଥାରେ ନିଜ ଲକ୍ଷ୍ମଣ ରେଖା ବାରମ୍ବାର ଟପୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଭଳି ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଛନ୍ତି ଆଇଏଏସ୍ ସଂଘ। ରାଜନୈତିକ ମହଲରେ ବି ଏନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାରୀ କାର୍ଯ୍ୟକ୍ରମରେ ସରକାରୀ ଅଧିକାରୀଙ୍କୁ ଟାର୍ଗେଟ କରିବା ଉଚିତ ନୁହେଁ ଏବଂ କେନ୍ଦ୍ରମନ୍ତ୍ରୀ ସଂଯମତା ଅବଲମ୍ବନ କରିବା ଉଚିତ, ଏଭଳି ମତ ଦେଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବଡ଼ ପ୍ରଶ୍ନ ଯାହା ଉଠୁଛି, ସମ୍ବିଧାନ ପ୍ରସ୍ତୁତ ହେବାର ଏତେ ବର୍ଷ ପରେ ଲେଜିସ୍ଲେଟିଭ ଏବଂ ଏକ୍ଜିକ୍ୟୁଟିଭ ମଧ୍ୟରେ ଲକ୍ଷ୍ମଣରେଖା ଟାଣିବା ଏବେ କ'ଣ ପୁଣି ଦରକାର? ଏତେ ବର୍ଷ ପରେ ବ୍ୟବସ୍ଥାପିକା ଏବଂ ଅମଲାତନ୍ତ୍ରଙ୍କ ମଧ୍ୟରେ ଲକ୍ଷ୍ମଣ ଟାଣିବା ପୁଣି ଦରକାର କି? ଏହାକୁ ନେଇକି ଆମେ ଆଜି ଆଲୋଚନା କରିବା ଏବଂ ପ୍ରସଙ୍ଗରେ ରହିଛି ଆତଙ୍କରେ ଅଫିସର। ବର୍ତ୍ତମାନ ଆତଙ୍କରେ ଅଫିସର ଏ ନେଇକି ବିଧିବଦ୍ଧ ଭାବରେ ଫେରାଦ ବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ହେଇଛନ୍ତି ଆଇଏଏସ୍ ଅଫିସର ସଂଘ, ଓଏଫଏସ୍, ସବୁ ସରକାରୀ ଅଫିସର ସଂଘ ଏବଂ ଏକୁ ନେଇକି ଆଜି ଆମେ ତର୍ଜମା କରିବା। ମୋ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବିଜେଡିର ପ୍ରବକ୍ତା। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ମନୋଜ ମହାପାତ୍ର, କଂଗ୍ରେସ ପ୍ରବକ୍ତା। ମୋ ସହିତ ଅଛନ୍ତି ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକ ଏବଂ ମୋ ସହିତ ଅଛନ୍ତି ବିଜେପିର ପ୍ରବକ୍ତା ଉର୍ମିଳା ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଉର୍ମିଳା ମ୍ୟାଡ଼ାମ, ପ୍ରଥମେ ଆପଣଙ୍କ ପ୍ରତିକ୍ରିୟାଟା ଶୁଣିନେବି, ତାପରେ ଆପଣଙ୍କୁ କିଛି ଶୁଣେଇବି, ତାପରେ ଆଗକୁ ଯିବା। ଏ ସବୁ ଘଟଣା ଏବଂ ଆଇଏଏସ୍ ସ୍ତରରେ ଯେଉଁଭଳି ଭାବରେ, କେବଳ ଆଇଏଏସ୍ ସ୍ତରରେ କହିଲେ ସୀମିତ ହେଇଯିବ, ଆଇଏଏସ୍, ଓଏଏସ୍, ଓଏଫଏସ୍ ଯେତେ ସରକାରୀ ଅଫିସର ମାନେ ଅଛନ୍ତି ତାଙ୍କ ସଂଘ ସବୁ ଯାଇକି ଫେରାଦ ହେଇଛନ୍ତି, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଛି। କେବଳ ଏଥିରେ ବି ସୀମିତ ନାହିଁ, ରାଜନୈତିକ ସ୍ତରରେ ବି ଭାରି ସମାଲୋଚିତ ହେଇଛନ୍ତି। କାହିଁକିନା ଏଭଳି କହିବା ଗୋଟେ ସରକାରୀ ଗୋଟେ ଉତ୍ସବରେ, ସମାରୋହରେ ସରକାରୀ ଅଫିସରଙ୍କୁ ଟାର୍ଗେଟ କରିବା ବା ବ୍ୟକ୍ତିଗତ ଆକ୍ଷେପ କରିବା, ଏଇଟା କ'ଣ ପ୍ରକୃତରେ ଆମେ ତାକୁ ଜଷ୍ଟିଫାଏ କରିପାରିବା କି, ଯଥାର୍ଥ କି?
ଦେଖନ୍ତୁ, ଯୋଉ ଭିଜୁଆଲରେ ମୁଁ ଦେଖୁଥିଲି ସେଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏଭଳି କିଛି ବକ୍ତବ୍ୟ ରଖିନାହାନ୍ତି ଯେ ଜଣେ ଅଫିସରଙ୍କୁ ଏ କଥାର ମାନେ ଖରାପ ଲାଗିବା ଭଳି କୌଣସି ଶବ୍ଦ ସଂଯୋଜନାରେ ମଧ୍ୟ ଗୋଟିଏ ବି ଶବ୍ଦ କୌଣସି ଖରାପ ନଥିଲା।
ଆଚ୍ଛା, ମୁଁ ତାହେଲେ ଅନୁରୋଧ କରୁଛି ଆକ୍ଚୁଆଲି ମୋ ପିସିଆର ଷ୍ଟାଫକୁ ଯେ ସେମାନେ ଟିକେ ବି ଶୁଣେଇ ଦେବେ ଆକ୍ଚୁଆଲି କ'ଣ କହିଛନ୍ତି, ଦର୍ଶକ ବି ପୁଣି ଥରେ ଶୁଣି ନେବେ, ଆପଣ ବି ଶୁଣିନେବେ, ତାପରେ ଆଗକୁ ବଢ଼ାଇବା ଆଲୋଚନା।
मैं तो सार्वजनिक रूप में अनुरोध कर रहा हूं कि अच्छे अधिकारी है, लेकिन उनको पूछना पड़ता है ऊपर जाके, बुझे ना, पूछ लेंगे। और ଏଥିରେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ଅସୁବିଧା କ'ଣ? ମିଶି କାମ କରିବାର ଅଛି। ଓଡ଼ିଆ ପିଲାମାନେ ତ ରୋଜଗାର ପାଇବେ ନା। ଟିକେ ରାଜ୍ୟ ସରକାର ବଡ଼ ନାଁ ହବ, ଅସୁବିଧା କ'ଣ? ଆମେ ଟିକେ କମ୍ ନାଁ କରିବା। ଏଠି ମାନ୍ୟବରଙ୍କ ନାଁରେ ଟିକେ ବେଶୀ କହିଦେବା। ଏଇଠି ଗୋଟେ ଏବେ मीना जी, ये सब तो मत करो। आप ही को मैं अनुरोध कर रहा हूं, अभी अभी।
ଗୋଟେ ଅଣ ଓଡ଼ିଆ ଆଇଏଏସ୍ ଅଫିସରଙ୍କର ଗୋଟେ ସମ୍ମିଳନୀ ଘଟିଛି। ଇଏ ଗୋଟେ ମିଳିଭଗତ ହେଇକି ଅଛନ୍ତି। ତେଣୁ ଏମାନେ ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ତାଙ୍କର, କାରଣ ତାଙ୍କ ଗୁରୁଙ୍କୁ ଯେତେବେଳେ ଇଙ୍ଗିତ କରାଯାଇଛି, ତେଣୁ ନିଶ୍ଚିତ ରୂପେ ସଂଘ ଏଥିପାଇଁ ଆସିଥିବ, ଏଥିରେ ଆମର କହିବାର କିଛି ନାହିଁ। କିନ୍ତୁ ସରକାରୀ ଅଧିକାରୀମାନେ ତାଙ୍କର ଯେଉଁ ଲକ୍ଷ୍ମଣ ରେଖା ଟଣା ହେଇଛି, ସେ ଲକ୍ଷ୍ମଣ ରେଖା ଭିତରେ ରହିବା ଦରକାର। ସେ ଲକ୍ଷ୍ମଣ ରେଖା ଟପିଲେ ସମାଲୋଚନାର ଶରବ୍ୟ ହେବେ।
ଶୁଣିଲେ ଉର୍ମିଳା ମ୍ୟାଡାମ, ପ୍ରକୃତରେ ଲକ୍ଷ୍ମଣ ରେଖା କିଏ ଟପୁଛି, ଏଟା ଗୋଟେ ବଡ଼ ପ୍ରଶ୍ନ। ଏମାନେ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଲକ୍ଷ୍ମଣ ରେଖା ଟପୁଛନ୍ତି ଏବଂ ଆପଣଙ୍କ ପ୍ରବକ୍ତା କହୁଛନ୍ତି ଯେ ଅଫିସର ମାନେ ଲକ୍ଷ୍ମଣ ରେଖା ଟପୁଛନ୍ତି, କିନ୍ତୁ ଏତେ ତିକ୍ତତା କାହିଁକି ଆଜ୍ଞା? ବାରମ୍ବାର ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଯୋଉ ଯଦି କହିବି, ଆଜି ଯୋଉ ପ୍ରକାର ଆପ୍ଲିକେସନ ଦେଇଛନ୍ତି ତାକୁ ମୁଁ ଯଦି ଟିକେ କୋଟ୍ ଅନକୋଟ୍ କରିବି ଯେ ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ଏଇଭଳି ଭାବରେ ଟାର୍ଗେଟ କରିଛନ୍ତି ବୋଲି କୁହାଯାଉଛି, ଅଭିଯୋଗ ଆସିଛି।
ଦେଖନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆମେ ଦେଖିଲେ, ସେ କ'ଣ କହିଛନ୍ତି ସେ କଥା ମଧ୍ୟ ଆମେ ସମସ୍ତେ ଦେଖିଲେ, ଭିଜୁଆଲରେ ଦେଖିଲେ। ମୋର ଏଠି କହିବାର କଥା ହେଉଛି ଯେ ଏଭଳି କିଛି କଥା କହିନାହାନ୍ତି ଯେ ଜଣେ ଅଫିସରଙ୍କୁ ସିଧାସଳଖ ବାଧିଲା। ଏ କଥାରୁ ସ୍ପଷ୍ଟ ଭାବରେ ଅନୁଭବ ହେଉଛି ଯେ ଆମ ରାଜ୍ୟର ଆଇଏଏସ୍ ଅଫିସର ମାନେ ନିଶ୍ଚିତ ଭାବରେ ଅନୁଶାସିତ। ତେଣୁ ଅନୁଶାସନ ହେଉଛି ସହନଶୀଳତାର ଗୋଟେ ଅଧ୍ୟାୟ। ତେଣୁ ଏଠି ଆଇଏଏସ୍ ଅଫିସର ମାନଙ୍କ ଭିତରେ ଗୋଟେ ଆକ୍ରୋଶ ମୂଳଭାବକ ମନୋଭାବନା ତିଆରି ହେବ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ପ୍ରତି, ଏ କଥା ତ ମୁଁ କହିବି କସ୍ମିନ କାଳ ଆଇଏଏସ୍ ଅଫିସରଙ୍କର ନୁହେଁ, ଏଟା ହେଉଛି ଗୋଟେ ପ୍ରାୟୋଜିତ ଢଙ୍ଗରେ କରାଯାଉଛି। ଏଠି ଦ୍ୱିତୀୟ କଥା ହେଉଛି,
ଆଚ୍ଛା, ଏଇ ଅସୁଆ ଭାବ ବୋଲି କାହିଁକି କହିଲେ ଏଇଟା ବାରମ୍ବାର ଏଇଟା?
ଶୁଣନ୍ତୁ, ନିଶ୍ଚିତ ଭାବରେ, କାରଣ ଜଣେ ମୋ କହିବା କଥା ହେଉଛି ୟା ପୂର୍ବରୁ ମଧ୍ୟ ସିଧାସଳଖ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବରିଷ୍ଠ ପ୍ରଶାସକଙ୍କ ନାଁ ମୁଁ ନେବା ପାଇଁ ଚାହୁଁନାହିଁ, ତାଙ୍କୁ ଯେତେବେଳେ ଏଠି ଟାର୍ଗେଟ କରିଛନ୍ତି, ସମସ୍ତ ରାଜନୈତିକ ଦଳ କରିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି, ଖୋଦ ମାନ୍ୟବର ତାଙ୍କର ପୂର୍ବତନ ମନ୍ତ୍ରୀ ମଧ୍ୟ ଦାମୋଦର ରାଉତ ମଧ୍ୟ କହିଛନ୍ତି, ତାଙ୍କର ପୂର୍ବତନ ବିଧାୟକ ଯିଏ ଆମର ଥିଲେ ରମାରଞ୍ଜନ ବଳିୟାର ସିଂ ମଧ୍ୟ କହିଥିଲେ, ଆପଣଙ୍କର ବର୍ତ୍ତମାନର ଯିଏ ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ ମଧ୍ୟ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ହଁ, ହୁଁ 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 ଏଇଗୁଡାକ ହୁଁ
ତେଣୁ ଏ ବିଭିନ୍ନ ପ୍ରସଙ୍ଗରେ ମ୍ୟାଡାମ ମତେ କହିବାକୁ ଦେବେ, ବିଭିନ୍ନ ପ୍ରସଙ୍ଗରେ ଏଠି ଆଲୋଚନା ପର୍ଯ୍ୟାଲୋଚନା ହେଇଛି ଏବଂ ତାଙ୍କର ଯୋଉ ଡାଇରେକ୍ସନରେ ଗୋଟେ ପ୍ରାୟୋଜିତ ଢଙ୍ଗରେ ଅଫିସର ମାନଙ୍କୁ ମେଳି କରିକି ଏଇ ଯୋଉ ଅଭିଯୋଗଟି ଆଣିଛନ୍ତି, ମୁଁ ଆଜ୍ଞା କହିବା ପାଇଁ ଚାହେଁ, ଏଇଠି ପୁଣି ମନେ ପକେଇ ଦେବା ପାଇଁ ଚାହେଁ।
ହୁଁ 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 ମୁଁ ଟିକେ ଏଇ ପ୍ରସଙ୍ଗରେ ଟିକେ ପଚାରିଦିଏ, ଆପଣ ଏଇ ଜନତା ଯଦି ଧର୍ମେନ୍ଦ୍ର ପ୍ରଧାନ ଏଇଭଳି ଭାବରେ ଆକ୍ଷେପ କରିନଥାନ୍ତେ, ପ୍ରାୟୋଜିତ ବୋଲି ଆମେ କେମିତି କହିବା?
ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ଆପଣଙ୍କର ଦେଖନ୍ତୁ ଏଠି ମେ 5 ତାରିଖରେ କଳିଙ୍ଗ ଷ୍ଟୁଡିଓକୁ ଆପଣଙ୍କର ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ବିଶାଳ ଦେବ କହିଥିଲେ।
ଧର୍ମେନ୍ଦ୍ର ପ୍ରଧାନ କହିଲେ ବୋଲି ନିଆଁଟା ଉଠିଲା। ଆପଣ ଆଳୁ ଫୋଡ଼ିଲେ ମହାଦେବ ପାଇବା ପାଇଁ ଚେଷ୍ଟା କରୁଛନ୍ତି ଆଜ୍ଞା।
ଆପଣ ଦେଖନ୍ତୁ ଏଠି ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସିଧାସଳଖ ମନା କରିଥିଲେ ଯେ ଏଠି ଗୋଟେ କଳାକାର ମାନଙ୍କର, ଶୁଣନ୍ତୁ ନା ଏଇଠି କହିବାକୁ ଦିଅନ୍ତୁ, କଳାକାର ମାନଙ୍କର ଏଠି ସମ୍ପୃକ୍ତି ରହିଛି, ଦୀର୍ଘ ଦିନର ସେମାନଙ୍କର ଏହା ସହିତ ଓତପ୍ରୋତ ଭାବରେ ଜଡ଼ିତ, ଏହା କରିବାକୁ ଦିଆଯିବ ନାହିଁ, ଆମେ କେନ୍ଦ୍ରୀୟ ଅନୁଦାନ ଦେଇକି ଆମେ ତ କରିବୁ।
ଏଇଟା ମ୍ୟାଡାମ, ଏଇଟା ଗୋଟେ ଜଷ୍ଟିଫାଏ ହଉଛି କି? ଆଚ୍ଛା, ଓକେ। ଆଚ୍ଛା, ଆପଣ ସିଧାସଳଖ ବିଶାଳ ଦେବ ଆଡ଼କୁ କୋର୍ଟକୁ ପକେଇ ଦଉଛନ୍ତି।
ତେଣୁ ଏଠି କୋଉଠି ନା କୋଉଠି କିଛି ବରିଷ୍ଠ ଆଇଏଏସ୍ ଅଫିସର ମାନଙ୍କର ଗୋଟେ ରାଗ ରହୁଛି।
ଆଚ୍ଛା
ତେଣୁ ଏଠି ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ ଆଉ ବ୍ୟକ୍ତିତ୍ୱକୁ ନେଇକି ଏଠି ଆମର ରାଜ୍ୟରେ କେତେ ଜଣ, ସମସ୍ତ ଅଫିସର ନୁହନ୍ତି ମ୍ୟାଡାମ, ଅଫିସର ମାନେ ରାଜନୀତି କରିବା ଉଚିତ ନୁହେଁ, ତାଙ୍କର ଉତ୍ତରଦାୟିତ୍ୱ, ତାଙ୍କର ସାମାଜିକ ପ୍ରତିବଦ୍ଧତା ପ୍ରତି ସଚେତନ ହେବା ଦରକାର।
ଆଚ୍ଛା, ଓକେ, ଆଚ୍ଛା, ଓ ଆଚ୍ଛା, ଆଚ୍ଛା, କେତେ ଜଣ? ଠିକ ଠିକ ଠିକ। ନାଇଁ, ମୋର ଗୋଟେ ପ୍ରଶ୍ନ ଖାଲି ମ୍ୟାଡାମ, ଏତେ ତିକ୍ତତା କାହିଁକି?
ନାଇଁ, ଏ ତିକ୍ତତା ଶୁଣନ୍ତୁ, ତିକ୍ତତା କାହା ପାଖରେ ଶୁଣନ୍ତୁ, ତିକ୍ତତା ନା ମ୍ୟାଡାମ ଶୁଣନ୍ତୁ, ତିକ୍ତତା ରାଜନୀତି ଶୁଣନ୍ତୁ, ନାଇଁ କେହି ତାଚ୍ଛଲ୍ୟ ଶୁଣନ୍ତୁ ଏଭଳି କିଛି କଥା କହିନାହାନ୍ତି।
ଅଫିସର ଅଫିସରଙ୍କ ଜାଗାରେ କାମ କରୁଛନ୍ତି ଆଜ୍ଞା, ଜଣେ କେନ୍ଦ୍ର ମନ୍ତ୍ରୀ ତାଙ୍କର ସଂଯମତା ବି ରଖିବା କଥା। ତିକ୍ତତା କାହିଁକି? ଆପଣ ତାଚ୍ଛଲ୍ୟ କରିବେ କାହିଁକି? ଆପଣଙ୍କର ବି ଗୋଟେ
ଦେଖନ୍ତୁ ଆପଣ ଦେଖିଥିବେ ବୋଲଗଡ଼ର ଜଣେ ବୋଲଗଡ଼ର ଲେଡି ତହସିଲଦାରଙ୍କୁ ସେତେବେଳେ ବର୍ତ୍ତମାନର ମାନ୍ୟବର ବିଧାୟକ ଜଗଦେବ ମହୋଦୟ କି ପ୍ରକାର ବ୍ୟବହାର କରିଥିଲେ, ସେତେବେଳେ ମଧ୍ୟ ଓଏସ୍ ସଂଘ ମେଳି ଯାଇଥିଲେ।
ଆଜ୍ଞା ତାଚ୍ଛଲ୍ୟଟା ଗୋଟେ ଓକେ, ଠିକ। ନାଇଁ, ସାର୍ ଅଛନ୍ତି ଆମ ସାଙ୍ଗରେ।
ଆଜି ଶୁଣନ୍ତୁ ଗତକାଲିର ଗୋଟେ ଘଟଣା, ବାଲିପାଟଣାରେ ବିଡିଓ ଆଉ ସେଠାରେ ବ୍ଲକ ଚେୟାରମ୍ୟାନଙ୍କ ନେଇକି ଯୋଉ ତର୍କ ମାନେ କଟାକଟି, ତେଣୁ ଏଠି ଶାସକ ଦଳ ଗୋଷ୍ଠୀ ଭିତରେ ମଧ୍ୟ ବାରମ୍ବାର ଅଫିସର ମାନେ ବିଭିନ୍ନ ଅଶାଳୀନ ବ୍ୟବହାରର ସମ୍ମୁଖୀନ ହେଇଛନ୍ତି।
ନାଇଁ, ଗୋଟେ ନିରଞ୍ଜନ, no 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 no, ନାଇଁ ନାଇଁ ନାଇଁ, ତାଚ୍ଛଲ୍ୟ ଅଶାଳୀନ ଭିତରେ ଆଜ୍ଞା ବହୁତ ହେଲେ ଲେଭେଲ ଡିଫରେନ୍ସ ଅଛି।
ସେଭଳି କିଛି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମହୋଦୟ କହିନାହାନ୍ତି ଯୋଉଟା ଜଣେ ଅଫିସର ଏଠି କିଛି ତାଚ୍ଛଲ୍ୟ କରିନାହାନ୍ତି, ଏକଥା ମଧ୍ୟ କହିଛନ୍ତି ଯେ ସେ ଜଣେ ଭଲ ଅଫିସର।
ନାଇଁ ନାଇଁ, ମୁଁ ତାଚ୍ଛଲ୍ୟ ୱାର୍ଡଟା ୟୁଜ କଲି ଆଜ୍ଞା। ତାଚ୍ଛଲ୍ୟ ଆଉ ଅଶାଳୀନ ମନ୍ତବ୍ୟ ଭିତରେ ଗୋଟେ ବହୁତ ବଡ ଗ୍ୟାପ, ବ୍ୟବଧାନ।
ଶୁଣନ୍ତୁ ଏଠି ଆପଣ ଶୁଣନ୍ତୁ ସେଠି କିଛି ତାଚ୍ଛଲ୍ୟ କରିନାହାନ୍ତି, ଆପଣ ତାକୁ ଯଦି କଳା ଚଷମା ଦେଇକି ଦେଖିବେ ଆପଣଙ୍କୁ ସେୟା ଲାଗିବ।
ଆସିବି ଆଜ୍ଞା।
ଆଉ ଏଠି ଗୋଟେ ଶୁଣନ୍ତୁ,
ନାଇଁ ଆଜ୍ଞା, ଆମେ ଦେଖୁନୁ, ମୁଁ କୋଟ୍ ଅନକୋଟ୍ ବାରମ୍ବାର କହୁଛି, ଅଫିସର ସଂଘ, ଅଫିସର ସଂଘ।
ଏଠି ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ ରଖିଛନ୍ତି ଶାସକ ଗୋଷ୍ଠୀ ଏବଂ ତାଙ୍କର ଯୋଉଟା ବ୍ୟକ୍ତିଗତ ସଚିବ ଆପଣଙ୍କର ଯୋଉଟା ମାନେ ଯିଏ ଆପଣଙ୍କର ପ୍ରଧାନ କଣ ମୁଖ୍ୟମନ୍ତ୍ରୀଙ୍କର ଯିଏ ବରିଷ୍ଠ ପ୍ରଶାସକ ସିଏ ମଧ୍ୟ ତାଙ୍କର ଏଠି ରାଗ ସୁଝିବା କାରଣରୁ ଏଠି ଗୋଟେ ମେଳି କରିଛନ୍ତି।
ଆଚ୍ଛା, ଠିକ, ଓକେ ଓକେ। ପ୍ରକୃତରେ ଟାର୍ଗେଟ କିଏ କାହାକୁ, ମୁଁ କନଫ୍ୟୁଜ ହେଇଗଲିଣି ଆଜ୍ଞା।
ଏଠି ସିଧାସଳଖ କୌଣସି କଥା ନାହିଁ। କଣ କହିଲେ?
ପ୍ରକୃତରେ ଏଠି ମୁଁ ଏଠି କନଫ୍ୟୁଜ ହେଇଗଲିଣି, ପ୍ରକୃତରେ ଟାର୍ଗେଟ କିଏ କାହାକୁ କରୁଛି, ମାନେ କାହାକୁ ଆପଣ କାହାକୁ ଆଣିକି ଟାଣିକି ଆଣିକି ପହଞ୍ଚ, ବିଶାଳ ଦେବ କେତେବେଳେ ବ୍ୟକ୍ତିଗତ ସଚିବ, କେତେବେଳେ ମାନ୍ୟବର।
ଶୁଣନ୍ତୁ ମ୍ୟାଡାମ, ସବୁବେଳେ ଶୁଣନ୍ତୁ ଆମର କିଛି ଆଇନ, ଶୁଣନ୍ତୁ ମ୍ୟାଡାମ, ଆମର ମ୍ୟାଡାମ କିଛି ଆଇନ ଗତ ମଧ୍ୟ ଆଇନ ମଧ୍ୟ ଅଛି ଯେ ମାନେ ରାଜ୍ୟ ସରକାରଙ୍କର ହଉ ବା କେନ୍ଦ୍ର ସରକାରଙ୍କର ହଉ, ଯୋଉ ବରିଷ୍ଠ ପ୍ରଶାସକ ମାନେ ଅଛନ୍ତି ତାଙ୍କର କିଛି ଉତ୍ତରଦାୟିତ୍ୱ ଅଛି।
ହୁଁ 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 ହୁଁ
କିନ୍ତୁ ଆମେ ଏଠି ପ୍ରତ୍ୟେକ ଆଇଏଏସ୍ ଅଫିସର ନିଶ୍ଚିତ ଭାବରେ ମୁଁ ତାଙ୍କୁ ଅଫିସର ମାନଙ୍କୁ ମୁଁ ମାନେ ଅସମ୍ମାନ କରୁନାହିଁ, ମୁଁ ତାଙ୍କୁ ମାନେ ଅନରେବଲ ଅଫିସର ମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହେଁ ଯେ ସେମାନେ କାମ କରୁଛନ୍ତି, ସେମାନଙ୍କର ସମାଜ ପ୍ରତି କିଛି ଦାୟିତ୍ୱ ରହିଛି, ସେମାନେ କୌଣସି ରାଜନେତାର ଦୟାର ଅଫିସର ହେଇନାହାନ୍ତି, ଟ୍ୟାଲେଣ୍ଟ ବଳରେ ଅଫିସର ହେଇଛନ୍ତି।
ଆଚ୍ଛା, ହୁଁ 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 ଓକେ, ଠିକ ଅଛି। ନାଇଁ, ଆପଣ ବଡ ଅଭିଯୋଗ ଲଗାଉଛନ୍ତି।
କିନ୍ତୁ କାହିଁକି ରାଜନେତାଙ୍କ ପାଖରେ ମୁଣ୍ଡ ବିକୁଛନ୍ତି, କାହିଁକି ଏଠି ରାଜନୈତିକ ପଶାପାଲି ଭିତରେ ନିଜକୁ ମୋହରା କରୁଛନ୍ତି?
ଠିକ, ଆଚ୍ଛା, ଏଇଟା ଗୋଟେ ବଡ ଅଭିଯୋଗ ମ୍ୟାଡାମ, ରାଜନେତାଙ୍କ ପାଖରେ ମୁଣ୍ଡ ବିକୁଛନ୍ତି କଣ ଏଇଟା? ମୁଁ ଆସିବି ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକଙ୍କ ପାଖକୁ ନିଶ୍ଚିତ ଏଇ ପ୍ରଶ୍ନ ନେଇକି ଆସିବି। ପ୍ରକୃତରେ ମୁଣ୍ଡ କଣ ବିକିବା କଥାଟା ଏଇଠି କେତେ ଦୂର ପ୍ରଯୁଜ୍ୟ ହେଉଛି? ମୁଁ ଆପଣ ଗୋଟେ ବଡ଼ କଥା କହିଲେ, ମୁଁ ଆସିବି ତେଜେଶ୍ୱର ପରିଡ଼ାଙ୍କ ପାଖକୁ ଯେ ବଡ଼ ଜିନିଷ ଯେଉଁ କଥା ଉର୍ମିଳା ମ୍ୟାଡ଼ାମ ବି ଉଠାଉଛନ୍ତି ବାରମ୍ବାର, ଏଇଠି ଆପଣମାନେ ପ୍ରକୃତରେ ଯାହା କରିବା କଥା ରାଜ୍ୟ ସରକାରଙ୍କ ହିସାବରେ ବା ଆପଣଙ୍କ ଅଫିସରମାନଙ୍କୁ କୋଉଠି ନା କୋଉଠି ନିଜ ଭିତରେ ରଖୁଛନ୍ତି, ବାଧ୍ୟ କରୁଛନ୍ତି ମୁଣ୍ଡ ବିକିବା ପାଇଁ, ଯେଉଁ ଅଭିଯୋଗ କରୁଛନ୍ତି ବ୍ୟକ୍ତିଗତ ଭାବରେ ବା ଗୋଟେ ପ୍ରକାର ହତାଶା, ଗୋଟେ ପ୍ରକାର ଏତେ ତିକ୍ତତା, ଅଫିସର ମାନେ ଅଫିସରଙ୍କ କାମ କରିବେ, ମନ୍ତ୍ରୀମାନେ ମନ୍ତ୍ରୀଙ୍କ କାମ କରିବେ, ସରକାର ସରକାରଙ୍କ କାମ କରିବେ, ଗୋଟେ ବଡ଼ ଗୋଟେ ସେଥିପାଇଁ ଆମ ସମ୍ବିଧାନ ଅଲଗା ଅଲଗା ତାଙ୍କୁ ଦେଇଛି ଦାୟିତ୍ୱ, ଅଧିକାର ଅଲଗା ଅଲଗା, ସବୁ ପ୍ରକାର କର୍ତ୍ତବ୍ୟ ଅଲଗା ଅଲଗା, ତ କୋଉ ଜାଗାରେ ଏଠି କ୍ରିସ୍ କ୍ରସ୍ କାହିଁ ହେଉଛି? ଗୋଟେ ବଡ଼ ପ୍ରଶ୍ନ। ତେଜେଶ୍ୱର ବାବୁ, ଏଟା ପ୍ରକୃତରେ କାହିଁକି ଅବସ୍ଥା ଉପୁଜୁଛି?
ନାଇଁ, ଦେଖନ୍ତୁ, କଥା ହେଉଛି ଯେଉଁ ଅଭିଯୋଗ ଏଟା କହିଛନ୍ତି, ଆମେ ଏଠି କହି ରଖୁ, ସମ୍ପୂର୍ଣ୍ଣ ଭାବରେ ଅବାସ୍ତବ, ଅଯୌକ୍ତିକ ଏବଂ ଏ କଥାର କୌଣସି ଆଧାର ନାହିଁ। କଥା ହେଉଛି ଯେ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଯେଉଁ ଢାଞ୍ଚା ରହିଛି, ସେ ଢାଞ୍ଚାକୁ ଆମେ ସବୁବେଳେ ସମ୍ମାନ ଦେବା ଦରକାର। ଏବଂ ଏଠି ଯେଉଁ କଥା ନିଶ୍ଚିତ ଭାବରେ ନାଁ ନେଇକି ମଧ୍ୟ କହିଲେ, ଏବଂ କୋଉଠି ନା କୋଉଠି ଦେଖିବାକୁ ପଡ଼ିବ ଯେ ଆମେ ଯେଉଁମାନେ ସରକାରୀ ଗୋଟେ କେନ୍ଦ୍ର ଆଉ ରାଜ୍ୟ ଭିତରେ ଯେଉଁମାନେ ରାଜ୍ୟ ସରକାରଙ୍କ ପାଖରେ ଅଛନ୍ତି, ସେମାନେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସର ହେଲେ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ସମ୍ମାନ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଯେତେବେଳେ ଆମେ ସିଧାସଳଖ ତାଙ୍କ ଉପରକୁ ଆକ୍ଷେପ କରୁଛେ ଯେ ସତେ ଯେମିତି ସେମାନେ ଗୋଟେ ଆମେ ଆମର ରାଜନୈତିକ ଆଟାକଟାକୁ ଆମେ ସେଇଠିକି ଇଏ କରୁଛେ, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏଇ ଯୋଉ ଗୋଟେ ସୀମା ରହିଛି, ଏ ସୀମାକୁ ଆମେ ଲଙ୍ଘନ କରିବା ଉଚିତ ନୁହେଁ।
ନାଇଁ ନାଇଁ ନାଇଁ, ଯୋଉ ଗୋଟେ ବଡ଼ କଥା, ନାଇଁ ଯୋଉ କଥା ପଚାରୁଛନ୍ତି ଉର୍ମିଳା ମାତ୍ର, ମୁଁ ଟିକେ କ୍ଲିୟର ସ୍ପଷ୍ଟ ଭାବରେ ଆପଣଙ୍କୁ ଜାଣିବାକୁ ଚାହେଁ, ରାଜ୍ୟ ସରକାର ପ୍ରକୃତରେ କଣ ଏମିତି କିଛି କରୁଛନ୍ତି ଯେ ଯୋଉ ଅଫିସର ମାନେ ଅଛନ୍ତି ପ୍ରକୃତରେ ନିଜ ପକେଟକୁ ନେଇଗଲେ, ସେ ଆଉ କାହା କଥା ଶୁଣିବେନି?
ଏବଂ ୟେସ୍, ଶୁଣନ୍ତୁ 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 ଆଜ୍ଞା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ଦିଆଯାଇଥିଲା, ସେତେବେଳେ ପୁରସ୍କାର ଦେଇଥିବା ଲୋକ ଆଉ କିଏ ନଥିଲେ, ତାଙ୍କରି ନେତାମାନେ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁରସ୍କାର ଦେଇକି ଯାଇଥିଲେ। ସେଇଠି ମଧ୍ୟ ଅରୁଣ ଜେଟଲୀ ଥିଲେ, ସେଇଠି ମଧ୍ୟ ଅନ୍ୟ ମନ୍ତ୍ରୀମାନେ ଥିଲେ, ସେଇଠି ମଧ୍ୟ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ଦେଇକି ଗଲେ। ସେଇଠି ମଧ୍ୟ ତେଣୁ ପ୍ରଶାସନ ଉପରେ କେମିତି କ'ଣ କହିବା ଦରକାର, ଭାରତୀୟ ଜନତା ପାର୍ଟିର ଏଠି ଆମେ ଟ୍ୟୁସନ ହେବା ଦରକାର ନାହିଁ। ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ଅନ୍ୟମାନଙ୍କ ପାଇଁ କି ଉଦାହରଣ ହେଇଛି, ଅନ୍ୟମାନଙ୍କ ପାଇଁ ମଡେଲ ହେଇଛି।
ହୁଁ
ଓଡ଼ିଶାର ଯୋଉ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜି ଆପଣ ବିଭିନ୍ନ କଥା କହୁଛନ୍ତି।
ହୁଁ
ଆମେ ଆଜି ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ଏତେ ବଡ଼ ଗୋଟେ ବ୍ୟାପକ ଆୟୋଜନ କରୁଥିଲୁ, ମ୍ୟାଡାମ, ମୁଁ ଆଜି ଦର୍ଶକ ଦେଖୁଛନ୍ତି, ତାଙ୍କ ଆଗରେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେତେବେଳେ ଭାରତବର୍ଷ ହାତ ଟେକିଦେଲା, ସେତେବେଳେ ଆମେ ସେଟା କଳିଙ୍ଗ ଷ୍ଟାଡିୟମରେ କରିକି ଦେଖେଇଲୁ, ସେତେବେଳେ ତ ଆପଣ ପ୍ରଶାସକମାନଙ୍କୁ ପ୍ରଶଂସା କରିପାରିଲେନି।
ହୁଁ
ଅନେକ ଜିନିଷ ଅଛି, ଯେତେବେଳେ ସଚିବମାନେ କେନ୍ଦ୍ରରୁ ଆସୁଛନ୍ତି, ଯେତେବେଳେ ନୀତି ଆୟୋଗର ସିଓ ଏଠିକି ଆସୁଛନ୍ତି, ସେତେବେଳେ ଆସୁଛନ୍ତି ଡିପାର୍ଟମେଣ୍ଟକୁ ପ୍ରଶଂସା କରିକି ଯାଉଛନ୍ତି।
ହୁଁ ପ୍ରଶଂସା କରିକି ଯାଉଛନ୍ତି। ହୁଁ ହୁଁ ହୁଁ
ଯେତେବେଳେ ଆପଣ ବିଭିନ୍ନ ପୁରସ୍କାର ଦଉଛନ୍ତି, କେତେବେଳେ ମନ୍ତ୍ରୀମାନେ ଯାଉଛନ୍ତି, କେତେବେଳେ ସଚିବମାନେ ଯାଉଛନ୍ତି, ସେ ପୁରସ୍କାର ଗ୍ରହଣ କରିକି ଆସୁଛନ୍ତି।
ହୁଁ ହୁଁ ହୁଁ
ଏବେ ମଧ୍ୟ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ପୁରସ୍କାର ଦିଆଗଲା ଆପଣଙ୍କର କୌଶଳ ବିକାଶରେ, ସେତେବେଳେ ପ୍ରଶାସକ ଗଲେ ଯେ।
ହୁଁ ହୁଁ ନାଇଁ ନାଇଁ, ଓଡ଼ିଶା ଯିଏ ଆସନ୍ତି ପ୍ରଶଂସା କରିକି ଯାଆନ୍ତି, ରାଜ୍ୟପାଳ ଯିଏ ଗଲେ ବିଦାୟ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ।
ଶୁଣନ୍ତୁ ଆଜ୍ଞା, ମୋର କହିବା କଥା ହଉଛି, ଏ ଦୁଇ ମତ କାହିଁକି ଆପଣ ଏତେ ସହନଶୀଳ ନୁହନ୍ତି? କାହିଁକି ଆପଣ ଗୋଟେ ଯୋଉ ଅସହିଷ୍ଣୁ କାହିଁକି ହେଇ ପଡୁଛନ୍ତି?
ଅସହିଷ୍ଣୁ କଣ ପାଇଁ?
କାହିଁକି ଯୋଉ ପ୍ରଶାସନିକ ଯୋଉ ଗୋଟେ ସୀମା ରହିଛି, ତା ଭିତରେ ସେମାନେ ରହିକି, ସେ ପରିଧି ଭିତରେ ରହିକି କାମ କରୁଛନ୍ତି?
ଆଚ୍ଛା। ହୁଁ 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 ହୁଁ
ମୋର କହିବା କଥା, ନିଶ୍ଚିତ ଭାବରେ ଆମେ ଏଟାକୁ ରେକଗ୍ନିସନ ଦେବା କଥା, ମାନ୍ୟତା ଦେବା ଦରକାର।
ହୁଁ
ଏବଂ ଆଜି ଯୋଉମାନଙ୍କ ଭିତରେ ଏତେ କ୍ଷୋଭ ଆସିଛି, ଯୋଉମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି ଯେ କୋଉଠି ନା କୋଉଠି ଗୋଟେ ପବ୍ଲିକାଲି ଯେତେବେଳେ ମାନେ ଗୋଟେ ମିଟିଂ ହଉଛି, ସେଇଭଳି ଜାଗାରେ ଏଭଳି ଆକ୍ଷେପ କରିବା କୋଉଠି ନା କୋଉଠି ମୁଁ ଭାବିବି ଗଣତନ୍ତ୍ର ପ୍ରତି ଗୋଟେ ଠିକ ନୁହେଁ ଏବଂ କୋଉଠି ନା କୋଉଠି ଗଣତନ୍ତ୍ର ଆ ଦ୍ୱାରା ଦୁର୍ବଳ ହବ, ଯୋଉଟାକୁ ସମସ୍ତେ ଆମେ ସମସ୍ତେ ଏଇଟା ଗୋଟେ କେବଳ ରାଜନୈତିକ ମୁଦ୍ଦା ନୁହଁ ଯୋଉଟା ବିଜୁ ଜନତା ଦଳ ଉଠେଇବ, କିନ୍ତୁ ସାରା ଦେଶରେ ଯୋଉ କଥା କୁହାଯାଉଛି ଯେ ସମ୍ବିଧାନ ଦୁର୍ବଳ ହେବାକୁ ଯାଉଛି, ସେଇ କଥା ଆଡକୁ ଆମେ ଯାଉନେ ତ?
ହୁଁ ହୁଁ ଓକେ। ଆଚ୍ଛା। ହୁଁ ନାଇଁ ନାଇଁ ନାଇଁ, ସେଇଥିପାଇଁ ନା ନା ନା, ବିଲକୁଲ ରାଜନୈତିକ ନୁହେଁ। ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଆମେ ସମସ୍ତେ ସତର୍କ ରହିବା ଦରକାର।
ମୁଁ ସେ ନିଶ୍ଚୟ। ଏବଂ ମନୋଜ ମହାପାତ୍ର, ପ୍ରକୃତରେ ସମ୍ବିଧାନ ଦୁର୍ବଳ ହେବାକୁ ଯାଉଛି ବା ଗୋଟେ ପୁଣି ଥରେ ଗୋଟେ ଲକ୍ଷ୍ମଣ ରେଖା ଟାଣିବା ଦରକାର ଏବେ ଯେ ଲେଜିସ୍ଲେଟିଭ ଇଏ ହେଲେ ବ୍ୟବସ୍ଥାପିକା ଏବଂ ଇଏ ହେଲେ ଅମଲାତନ୍ତ୍ର, ଏବଂ କୋଉଠି ନା କୋଉଠି ଏମାନେ ନିଜ ନିଜର ଲକ୍ଷ୍ମଣ ରେଖା ଟପୁଛନ୍ତି। ବର୍ତ୍ତମାନ ଯୋଉ ପ୍ରକାର ଆସୁଛି, ଗୋଟେ ପୁଣି ଥରେ ସମ୍ବିଧାନକୁ ନୂଆ ଢଙ୍ଗରେ ଦେଖିବାର ବା ବୁଝିବାର ବର୍ତ୍ତମାନ ଆସିଗଲାଣି ସମୟ, ଆମେ କହିପାରିବା।
ଷ୍ଟେଟମେଣ୍ଟ ତ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମିଟିଂରେ, କିନ୍ତୁ ସରକାରଙ୍କ ନିଷ୍ପତ୍ତି, ସେ କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, ଅମଲାତନ୍ତ୍ର ମାନିବାକୁ ବାଧ୍ୟ।
ହୁଁ ହୁଁ ଆମେ ଟିକେ ଦେଖେଇ ପାଇଲୁ। ହୁଁ ହୁଁ
ଏବଂ ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଅମଲାତନ୍ତ୍ରକୁ ଆକ୍ଷେପ କରିବାର ଅଧିକାର ରହିଛି, ସମାଲୋଚନା କରିବାର ଅଧିକାର ରହିଛି, ଯଦି ସେଇ ଅମଲାତନ୍ତ୍ର ଦୁର୍ନୀତିଗ୍ରସ୍ତ ହେଇଥିବ, ଅପାରଗ ହେଇଥିବ। କିନ୍ତୁ ଏଠି କେସ୍ଟି ଆମେ ଓଡ଼ିଶାରେ ଯେଉଁ କେସ୍ ଦେଖୁଛନ୍ତି ସିଏ ଓଲଟା। ଯାହା ବି ବିଜେପିର ମ୍ୟାଡ଼ାମ୍ ରଖୁଥିଲେ ଯେ ଗୋଡ଼ାଣିଆ ହେଇଯାଉଛନ୍ତି କିଛି ଅଫିସର ହେଇଥାଇ ପାରନ୍ତି, କିନ୍ତୁ ତାର ଜ୍ୱଳନ୍ତ ଉଦାହରଣ ଗୋଟେ ମୁଁ ଛୋଟ ନଜିର ଦେଉଛି ଯେ ନୃପେନ୍ଦ୍ର ମିଶ୍ର, ସିଏ ବର୍ତ୍ତମାନ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରେ।
ପ୍ରାଇମ୍ ମିନିଷ୍ଟର। ହୁଁ
ତା ପୂର୍ବରୁ ସିଏ ଥିଲେ ଟ୍ରାଇର ଚେୟାରମ୍ୟାନ୍।
ହୁଁ
ରିଟାୟାରମେଣ୍ଟ ପରେ ଆଇନ ଅଛି କୁଲ୍ ପିରିୟଡ଼ 2 ବର୍ଷ ରହିବ।
ହୁଁ ହୁଁ ହୁଁ
କ'ଣ ଆବଶ୍ୟକତା ପଡ଼ିଲା ପ୍ରାଇମ୍ ମିନିଷ୍ଟର ସେ ଅଫିସକୁ ଅର୍ଡିନାନ୍ସ କରିକି ଆଣିଲେ, ତାକୁ ରଖିଲେ।
ହୁଁ ହୁଁ ହୁଁ
ଆହୁରି ଗୋଟେ ମଧ୍ୟ ଏକ୍ଜାମ୍ପଲ ଦେଉଛି ସେଇ ଅଫିସରଙ୍କର, ଭଲ ଅଫିସରଙ୍କର, ଯେ ଗୋଧ୍ରା କାଣ୍ଡରେ ଥିଲେ ସିବିଆଇର ଡାଇରେକ୍ଟର ଆର୍ କେ ରାଘବନ, ତାଙ୍କୁ ଆପଏଣ୍ଟମେଣ୍ଟ କରାଗଲା ଇଣ୍ଡିଆନ ହାଇ କମିଶନର କୋଉଠି?
ହୁଁ ହୁଁ
ସାଇପ୍ରସରେ।
ସାଇପ୍ରସ୍, ଆଜ୍ଞା।
ଇଏ ତ ରହିଲେ ସିବିଆଇର, ଆଙ୍କର କ'ଣ ଥିଲା ଆଡମିନିଷ୍ଟ୍ରେଟିଭ ଲାଇନ୍, ଆକୁ ନେଇକି ରଖିଲେ କୋଉଠି?
ହୁଁ ହୁଁ
ତେଣୁକରି ଏମିତି ହୁଏ। ଏବଂ ବେସିକାଲି ନରେନ୍ଦ୍ର ମୋଦି ଆସିଥିଲେ ପ୍ରଧାନମନ୍ତ୍ରୀ ଏବେ 3-4 ଦିନ ତଳେ।
ହୁଁ
ଯଦି ଓଡ଼ିଶାରେ ଏଭଳି ନଜିର ଥିଲା, ଆଡମିନିଷ୍ଟ୍ରେସନ ଠିକ୍ ନାହିଁ, ସିଏ ଟିପ୍ପଣୀ କରିପାରିଥାନ୍ତେ। କିନ୍ତୁ ନରେନ୍ଦ୍ର ମୋଦି ସ୍ୱୟଂ ପ୍ରଧାନମନ୍ତ୍ରୀ, ସିଏ ଯେତେବେଳେ ପ୍ଲିଜ୍ ହେଇଯାଇଛନ୍ତି, ମୁଁ ଭାବୁଛି ଧର୍ମେନ୍ଦ୍ର ପ୍ରଧାନ ଜଷ୍ଟ ଆଜ୍ଞା ଓଡ଼ିଶା ସରକାର ଉପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆଜ୍ଞା,
ହୁଁ ନା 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 ନାଇଁ ନାଇଁ, ତାଙ୍କ ପାଖରେ ଗୋଟେ ବଡ ଏକ୍ସାମ୍ପଲ, ନାଇଁ ନାଇଁ, ଗୋଟେ ବଡ ଏକ୍ସାମ୍ପଲ ଯେ ଆପଣ ଯେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀ ବା ଜଣେ ଆପଣ କନଷ୍ଟିଟ୍ୟୁସନାଲ ହେଡ୍ ବା ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛନ୍ତି, ସାମ୍ବିଧାନିକ ପଦପଦବୀରେ ଅଛନ୍ତି, କାହାକୁ ବ୍ୟକ୍ତିଗତ ଆକ୍ଷେପ କରାଯିବା ଉଚିତ ନାହିଁ ବା ଆକ୍ଷେପ କରାଯିବା ଉଚିତ ନା।
କିନ୍ତୁ ନା ବ୍ୟକ୍ତିଗତ ଆକ୍ଷେପ କଥା ପଡ଼ିନି। ମୁଁ କହିଲି ଅମଲାତନ୍ତ୍ରକୁ ଆକ୍ଷେପ କରିପାରିବ ଯଦି ସେ ଦୁର୍ନୀତିଗ୍ରସ୍ତ ହେଇଥିବ, ଯଦି ସେ ଅପାରଗ ହେଇଥିବ।
ନାଇଁ ନା, ସେ ଓଡ଼ିଶା ସରକାରଙ୍କୁ କହିଲେ। ଓକେ, ଠିକ। ହୁଁ
କିନ୍ତୁ ନିର୍ଦ୍ଦିଷ୍ଟ ଅମଲାତନ୍ତ୍ରକୁ ଆକ୍ଷେପ ନ କରିକି ଆମେ ଆନ୍ଦୋଳନ କରିବା, ପଟୁଆରେ ଯାଇକି ତା ଘରେ ଗୋବର ମାଡ଼ କରିବା, ଏଟା ହେଉଛି ଗଣତନ୍ତ୍ର ବିରୋଧୀ କାମ।
ହୁଁ ହୁଁ
ୟାକୁ ଆମେ କଂଗ୍ରେସ ଦଳ କେବେ ୟାକୁ ସ୍ୱାଗତ କରେ ନା। ଇଏ ହେଉଛି ଗଣତନ୍ତ୍ର ବିରୋଧୀ କାମ, ଇଏ କେବଳ ଫାସିଷ୍ଟ ମାନଙ୍କର କାମ। ଏ କାମକୁ ଆମେ ସବୁବେଳେ ବିରୋଧ କରିଛୁ, ବିରୋଧ କରିବୁ।
ହୁଁ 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 ଠିକ, ଓକେ।
କିନ୍ତୁ ଯଦି ଦୁର୍ନୀତିଗ୍ରସ୍ତ ହେଇଥିବ, ଅପାରଗ ହେଇଥିବ, ତାକୁ ସମାଲୋଚନା କରିବା ପାଇଁ ସମସ୍ତେ।
ନାଇଁ ନାଇଁ, ସମାଲୋଚନା କରିବାର ଗୋଟେ ପ୍ଲାଟଫର୍ମ, ମଞ୍ଚ ବି ଅଲଗା ହେବା ଦରକାର। ସରକାରୀ କାର୍ଯ୍ୟକ୍ରମ ଭିତରେ ସରକାରୀ ଅଫିସରଙ୍କୁ ଏମିତି ଆପଣ ଘରେ କଥା କହୁନାହାନ୍ତି ବା ଆପଣ ନିର୍ବାଚନୀ ସଭାରେ ଭାଷଣ ଦଉନାହାନ୍ତି ଆଜ୍ଞା, ଆପଣ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଅଛନ୍ତି। ଏବଂ ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକ ମଧ୍ୟ ଅଛନ୍ତି। ସାର୍, ଆପଣ ନିଜେ ଜଣେ ଅଫିସର ଥିଲେ, ଅଧିକାରୀ ଅଛନ୍ତି, ବହୁତ ଅଭିଜ୍ଞତା ଆପଣଙ୍କର ଥିବ। ଏଇ କଥାଟାକୁ ଯେତେବେଳେ ନିଜକୁ ଯେତେବେଳେ ପ୍ଲେସ୍ କରିବେ ବା ଆପଣ ଚିନ୍ତା କରୁଛନ୍ତି, ସେଠି ଶ୍ରୀଯୁକ୍ତ ମୀନା ଥିବେ ଏବଂ ଆକ୍ଚୁଆଲି ଏଇଟା ଗୋଟେ ବଡ଼ ବାଧି ଥିବ କି ଏଇଠି ଯୋଉଥିପାଇଁ କି ଏମିତି ଗୋଟେ ଦେଖା ଦେଇଛି, ତାର ପ୍ରତିକ୍ରିୟା ପ୍ରକାଶ ପାଇଛି ଏଭଳି ଗୋଟେ?
ଶୁଣନ୍ତୁ, ମୁଁ ପ୍ରଥମରୁ କହି ରଖେ ଯେ ଯାହା ମୁଁ କହିବି ସେଟା କାହା ପ୍ରତି ନିର୍ଦ୍ଦିଷ୍ଟ ଭାବେ କାହାକୁ ଆକ୍ଷେପ କରି କହିବିନି, ଅନୁଭୂତିରୁ କହିବି ଯେ ଶୁଣିଲି ଲକ୍ଷଣ ରେଖା ରହିବା ଉଚିତ।
ଆଜ୍ଞା, ଠିକ ଠିକ ଆଜ୍ଞା। ହୁଁ ଆଜ୍ଞା ଆଜ୍ଞା।
ଆପଣ ବି ଡିସ୍କସନ୍ ମୋର ଏତେ ବର୍ଷ ସର୍ଭିସ୍ ପରେ ଅଦ୍ୟାବଧି ବି ଲକ୍ଷଣ ରେଖା ଜିନିଷଟା ବିଟୱିନ୍ ଲେଜିସ୍ଲେସନ୍ ଏକ୍ଜିକ୍ୟୁଟିଭ୍, ଏଇ ଜିନିଷଟା ସମ୍ବିଧାନ ଛଡ଼ା ବା ଆଡମିନିଷ୍ଟ୍ରେଟିଭ୍ ଡିସିସନ୍ ଛଡ଼ା ଅନ୍ୟ କେଉଁଠି ମୁଁ କାହିଁ ଦେଖିବା ପାଇଁ ନା, ଆଉ ନିର୍ଦ୍ଦିଷ୍ଟ ଏଇଆ ଲକ୍ଷଣ ରେଖା ଅଛି ବୋଲି ନାହିଁ।
ହୁଁ ହୁଁ
ମୁଁ ଏତିକି ଜାଣିଛି, ମୁଁ ବି ଷ୍ଟୁଡେଣ୍ଟ ଅଫ୍ ପଲିଟିକାଲ ସାଇନ୍ସ, ମୁଁ ଜାଣିଛି ଉଭୟ ପ୍ରତ୍ୟେକ ପରସ୍ପର ସହିତ ଜଡ଼ିତ ରହିଲେ ସରକାରଟି ଚାଲେ।
ଆଚ୍ଛା। ହୁଁ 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 ନା, ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ କୋଉଠି ବି ନାହିଁ।
କୁହ ନାହିଁ, ରଖିପାରିବେନି ଆପଣ।
ଆପଣ ରଖିପାରିବେ, କିନ୍ତୁ ସୌଜନ୍ୟତା ରଖିପାରିବେ।
ଉଦାହରଣ ସୌଜନ୍ୟ ଦୃଷ୍ଟି ଧରନ୍ତୁ, ମୁଁ ମନ୍ତ୍ରୀ ଅଛି, ମୋର ଇଏ ଅଛନ୍ତି ସେକ୍ରେଟାରୀ, ସିଏ ବାହାପା ନେଇପାରିବେନି ଯେ ମୁଁ ସବୁ କରିଦେଲି, ମୋର ଏକ୍ଜାକ୍ଟଲି ସବୁ କରିଦେଲି ବା ଅଦରୱାଇଜ ଦ ମିନିଷ୍ଟର।
ହୁଁ ହୁଁ ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
ଇଏ ଗୋଟେ କାହିଁକି ଇଏ କେତେ ବର୍ଷ ହେଲା, ମୁଁ ସମୟ ସୀମାଟା ନିର୍ଦ୍ଦିଷ୍ଟ ଭାବେ କହିବିନି, ଆମର
ହୁଁ ଏକ୍ଜାକ୍ଟଲି, ଠିକ ଅଛି ଆଜ୍ଞା। ଧାରା ବଦଳିବାରେ ଲାଗିଛି।
ବଦଳିବାରେ ଲାଗିଛି।
ହୁଁ
ଏଥିପାଇଁ କାହାକୁ ଦୋଷ ଦେବେ ସିଏ ବି ମାନେ ଚିନ୍ତା ପ୍ରଶ୍ନ ଉଠୁଛି।
ବଡ଼ ପ୍ରଶ୍ନ।
ସେ କ'ଣ କହିଲେ, କହିଛନ୍ତି କେନ୍ଦ୍ରୀୟ ମନ୍ତ୍ରୀ।
ମୁଁ ଚୁମ୍ବକରେ ଖାଲି କହିଦଉଛି, ସେଠି ଧର୍ମେନ୍ଦ୍ର ପ୍ରଧାନ ଏଇ କଥା କହିଲେ କି?
ହଁ, ନାଇଁ, ମୁଁ ଶୁଣିଲି ଆଉ ଏ ଆସୋସିଏସନରୁ ଯାହା କହିଛନ୍ତି, ସେ କ'ଣ କହିଥିଲେ ବା ଯାହା କହିଲେ ମ୍ୟାଡ଼ାମ୍ ଯେ ଏଇଟା ନାଇଁ ନେଇକରି ଯିବା ଦରକାର ନଥିଲା।
ଆଜ୍ଞା। ହୁଁ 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 ଆଜ୍ଞା।
କିନ୍ତୁ ସେପଟେ ଶୁଣିଲି ଆଉ ଜଣେ କହିଲେ ଯେ ଅଣ ଓଡ଼ିଆ କେତେକ ଅଣ ଓଡ଼ିଆ ଅଫିସର।
ହୁଁ ଏକ୍ଜାକ୍ଟ। ହଁ, ମେଳି ବାଡ଼ି ମେଳି ବାନ୍ଧିଛନ୍ତି।
ଏଇଟା ଗୋଟେ ବଡ଼ ଆଜ୍ଞା ଭାରି ଖରାପ ଚିନ୍ତାଧାରା। ଆମେ ଅନ୍ତତଃ ଆମ ସର୍ଭିସ ପିରିୟଡ଼ରେ ଅଣ ଓଡ଼ିଆ ଆଉ ଓଡ଼ିଆ ଏ ସେ ଜିନିଷଟା କେବେ ତାର କାରଣ ଓଡ଼ିଶା କଣ୍ଟେଷ୍ଟରେ ଦେଖୁନାହାନ୍ତି, Mister Sivaraman was chief secretary, he became cabinet secretary and most influential person ବ୍ୟୁରୋକ୍ରାଟଙ୍କ ଭିତରେ ସେତେବେଳେ।
ହୁଁ କ୍ୟାଟେଗୋରାଇଜେସନ ସେଗ୍ରିଗେସନ କରିନଥିଲେ। ହୁଁ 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 ହୁଁ
He was chief secretary Odisha. ଓଡ଼ିଶାର ମାକ୍ସିମମ୍ ଡେଭଲପମେଣ୍ଟ କ୍ରିଟିସାଇଜ୍ କରିପାରନ୍ତି ଆପଣ ତାଙ୍କ କାମକୁ।
ହେଇଛି, ବାସ୍ ବାସ୍। ଓଡ଼ିଶା କ୍ୟାଡରର ଆପଣ ଅଧିକାରୀ ମାନେ ଆପଣ।
ଅଧିକାଂଶ ଅଣ ଓଡ଼ିଆ ଅଫିସର ସେ ହେଲେ ବୋଲି ଯେ ଆମେ ତାଙ୍କୁ ଦୋଷ ଦେବା ଏଇଟା ଉଚିତ ହେଉନି। କାହିଁକି ତାଙ୍କର ଦୋଷ ଏଥିରେ କିଛି ନାହିଁ।
ହୁଁ
ସିଏ ଅଣ ଓଡ଼ିଆ ନ ହେଇଥିଲେ ମଧ୍ୟ ଆପଣ ରୁଲ୍ କରିଦେଉନାହାନ୍ତି, କାଲି ବଦଳେଇ ଦିଅନ୍ତୁ, ସବୁ ଓଡ଼ିଶାରେ କେବଳ ଓଡ଼ିଆ ଅଫିସର ରହିବେ।
ହଁ ହଁ ହଁ।
ସିଏ ତ ଆପଣ ରୁଲ୍ କରିଛନ୍ତି, ସିଏ ପ୍ରୋସେସରେ ରିକ୍ରୁଟମେଣ୍ଟ ପ୍ରୋସେସରେ ସିଏ ଆଉଛନ୍ତି, ତାଙ୍କର ଦୋଷ କ'ଣ?
ଓଡ଼ିଶା କ୍ୟାଡରର ଅଫିସର ଓଡ଼ିଶା ପାଇଁ କାମ କରିବେ, ଓଡ଼ିଶା ସରକାରଙ୍କ ଅଧୀନରେ କାମ କରିବେ।
ଆଚ୍ଛା, ତାପରେ ଯଦି ଆପଣ ଅଣ ଓଡ଼ିଆ ଅଫିସର କିଛି ଖରାପ କଲେ, ଯାହା କହିଲେ ବନ୍ଧୁ ଯେ ଯଦି କରପ୍ଟ ହେଇଥିବେ ବା ଇଏ ହେଇଥିବେ, ତାର ରେମେଡି ଅଲଗା ପ୍ରକାରର ଅଛି।
ଆଜ୍ଞା। ହୁଁ ହୁଁ
ମୁଁ ଉଦାହରଣ ସ୍ୱରୂପ ଏଇ ବର୍ତ୍ତମାନ ଧରନ୍ତୁ, ମୁଁ ଜାଣିନି ସେ ଭଦ୍ର ବ୍ୟକ୍ତି ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତ ତିନି ମହଲା କଥା ପେପରରେ ସବୁ ପଡ଼ୁଛି।
ହୁଁ ହୁଁ ଆଚ୍ଛା, ହଁ ଆଜ୍ଞା, ହଁ,
ସେ ଦେଖନ୍ତୁ, ମାନେ ଏଇ ଜିନିଷଟାକୁ ଆପଣ ଗୋଟେ ଅନ୍ୟ ବ୍ୟକ୍ତିଗତ ସ୍ତରକୁ ନେଇଯିବା ଉଚିତ।
କୁ ନେଇଯିବା କଥା, ବହୁତ ବଢ଼ିଆ କଥା କହିଲେ। ମୁଁ ହଁ, ଅବଭିୟସଲି
ତାଙ୍କର ବସ୍ କିଏ? ଆପଣ ଦେଖନ୍ତୁ, ଆପଣ ନିଜେ ବି ଆଲୋଚନା କରୁଛନ୍ତି, ସମସ୍ତେ କହୁଛନ୍ତି ସେୟା।
ହଁ,
ଗୁଡ଼ାଏ ଜିନିଷ ମୁଁ କହିବି 1971 ମସିହା।
ମୁଁ ଆସିବି ସାର୍ ଆପଣଙ୍କ ଗୋଟେ ମୋତେ ବାଧ୍ୟ ବାଧ୍ୟକତା ଆସିଗଲାଣି, ଗୋଟେ ଛୋଟ ବ୍ରେକ୍ ନେବାର। ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଆମର ବର୍ତ୍ତମାନ ଆଲୋଚନା ଚାଲିଛି ଯେ ଆମେ ତାକୁ ବ୍ୟକ୍ତିଗତ ସ୍ତରକୁ ଯେତେବେଳେ ଯେଉଁ କଥା କହିଲେ ସାର୍, ବଢ଼ିଆ କଥା କହିଲେ ଯେ ଗୋଟେ ଅଫିସର ବା ଅଧିକାରୀ ଗଣଙ୍କ ଭିତରେ ଓଡ଼ିଆ ଅଣ ଓଡ଼ିଆ ଆମେ ଯେତେବେଳେ ଏଠି ଭାଗ ଭାଗ କରିଦେଉଛେ ବା ଗୋଷ୍ଠୀଗତ କରିଦେଉଛେ, ପୁଣି ଗୋଟେ ନୂଆ ସମସ୍ୟା ଉପୁଜିବ ନିଶ୍ଚିତ ଭାବରେ। ୟା ଉପରେ ଗୋଟେ ଆଲୋଚନା କରିବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯାହା ଉଠୁଥିଲା ଅସହିଷ୍ଣୁତା କାହିଁକି, ତା ଆଗରୁ ମୁଁ ପୁଣି ଥରେ ଦର୍ଶକମାନଙ୍କୁ ଟିକେ କହିଦେବାକୁ ଚାହୁଁଛି, ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହିଥିଲେ ଏବଂ ତିନି ତିନି ଥର ନାଁ ନେଇଛନ୍ତି ବୋଲି କହୁଥିଲେ, ଅବଶ୍ୟ ଏଇଟା ଗୋଟେ ଭାରି ଲାଇଟର ମୁଡ୍ରେ ବା ଜୋକିଂଲି ସେ କହିଥାଇ ପାରନ୍ତି, କିନ୍ତୁ କୋଉଠି ନା କୋଉଠି ଆକ୍ଷେପ ବା କୋଉଠି ତାଙ୍କୁ ଖରାପ ଲାଗିଛି ବୋଧହୁଏ, ଏଇଥିପାଇଁ ନିଶ୍ଚିତ ଆସିବେ ଆପଣଙ୍କ ପାଖକୁ ତେଜସ୍ୱୀ ବାବୁ।
ଦେଖନ୍ତୁ, ଶ୍ରୀଯୁକ୍ତ ମାନେ କରୁଣାକର ପଟ୍ଟନାୟକ ଯେଉଁ କଥା କହିଲେ, ସେ ଜଣେ ବରିଷ୍ଠ ପ୍ରଶାସକ ଥିଲେ, ତାଙ୍କର ଅଭିଜ୍ଞତାରୁ ଏବଂ ଯେଉଁ କଥା ସେ କହିଲେ, କୋଉଠି ନା କୋଉଠି ଗୋଟେ ଢାଞ୍ଚା ରହିଛି, ସେ ସିଷ୍ଟମ ଭିତରେ କିଏ ଉତ୍ତରଦାୟୀ ହେବ, କିଏ ଆକାଉଣ୍ଟେବଲ ହେବ। ଆମେ ଯଦି ସିଧାସଳଖ ସେଠି ଆକ୍ଷେପ କରିବା, କୋଉଠି ନା କୋଉଠି ମନୋବଳ ଭାଙ୍ଗିଯିବ।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି, ଯେଉଁ କଥା ଶ୍ରୀଯୁକ୍ତ ମନୋଜ ମହାପାତ୍ର ମଧ୍ୟ କହୁଥିଲେ ଯେ ଯଦି କୌଣସି ଜାଗାରେ ଆପଣଙ୍କର ଗୋଟେ ସବୁର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି, ଆପଣ ତଦନ୍ତ କରୁନାହାନ୍ତି, ଗୋଟେ ଜାଗାରେ ଗୋଟେ ଅଫିସର କାମ କରୁନି, ଆପଣ ସେଠି ତଦନ୍ତ କରନ୍ତୁ। ତଦନ୍ତ ନିଶ୍ଚିତ ଭାବରେ ଯଦି ତଦନ୍ତ ହେବ, ତାର ଗୋଟେ ପ୍ରକ୍ରିୟା ଅଛି, ସେ ତଦନ୍ତରେ ଜଣାପଡ଼ିବ।
ଠିକ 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 ଠିକ।
ତେଣୁ ରାଜନୈତିକ, ଶୁଣନ୍ତୁ ଆଜ୍ଞା, ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜନୈତିକ ଦଳମାନେ ଗୋଟେ ତଦନ୍ତ ନିଜେ ତଦନ୍ତ କରିବା।
ମୁଁ ଟିକେ
ଯେମିତି ଆପଣ ଦେଖିଥିବେ ଯୋଉ ଖାପ ପଞ୍ଚାୟତ ହେଉଛି, ସେଠି ସେମାନେ କୋର୍ଟକୁ ନ ଯାଇକରି ସେମାନେ ଏଇଠି ବସି କହିଦଉଛନ୍ତି ଆଜ୍ଞା, ଠିକ ସେମିତି, ଶୁଣନ୍ତୁ ଆଜ୍ଞା, ନାଇଁ ଶୁଣନ୍ତୁ ଆଜ୍ଞା, ଏଟାକୁ ରାଜନୀତିକରଣ କରାଯାଉଛି।
ଏଠି ଆଜ୍ଞା ରାଜନୈତିକ ଦଳ ହିଁ ଆସୁନି ଆଜ୍ଞା, ଏଇଟା ପୁରା ସରକାର ଅମଲାତନ୍ତ୍ର ୟା ଉପରେ ଆସୁଛି।
ଶୁଣନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ ଆଜ୍ଞା, ଏଠି ଯେମିତି ଖାପ ପଞ୍ଚାୟତରେ ଯେମିତି ହଉଛି ସେଠି ଆପଣ କହିଦେବେ। ଏବଂ ଯୋଉ କଥା ଏଠି କହୁଥିଲେ ଯେ ଆପଣ ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଥିଲା, ଜଣେ ଅଧିକାରୀଙ୍କ ବାସଭବନରେ ଯାଇକିରି ପଶିକି ତାକୁ ବାଡେଇକି ଭାଙ୍ଗିବା, ଗୋବର ଫୋପାଡ଼ିବା ଏବଂ ଆକ୍ରମଣ କରିବା, ଏଇଟା କେତେ ଯୁକ୍ତିଯୁକ୍ତ ଥିଲା?
ହୁଁ ହୁଁ ଆଚ୍ଛା, ହୁଁ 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 ନାଇଁ ନାଇଁ, ମୁଁ ସେ ନାଇଁ ନାଇଁ, ଗୋଟେ ମିନିଟ୍।
ମୁଁ ଆଜି କହିବାକୁ ଚାହେଁ, ଶୁଣନ୍ତୁ ଆଜ୍ଞା, ମୁଁ ଏ କଥା କହିବାକୁ ଚାହେଁ, ଏଇଟା ଜଣେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ରହିବେ, ଏ କଥା ଆଜ୍ଞା କୋଉ ରାଜ୍ୟରେ ନାହିଁ ମତେ କହିଲେ?
ହୁଁ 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 ସବୁ ହୁଁ ହୁଁ
ନିଶ୍ଚିତ ଭାବରେ ରହିବେ। ଏ ହଉଛି ଭାରତୀୟ ପ୍ରଶାସନିକ ସେବା, ସେଥିରେ ଆଜ୍ଞା କୌଣସି ରାଜ୍ୟର ଲୋକ ବି ଆସିପାରନ୍ତି, ଓଡ଼ିଆ ଲୋକ ଯାଇକିରି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅଛନ୍ତି, ଏ କଥା ବି ଜାଣିଛନ୍ତି।
ହୁଁ ହଁ,
ମୋର କହିବା କଥା ହଉଛି, ଯଦି ଆମେ ତାଙ୍କୁ ଅଣ ଓଡ଼ିଆ କହିବା, ଯଦି ଆମେ ଯାଇକି ତାଙ୍କ ଘରେ ବସିବା ଯେ କାହିଁକି ଆପଣ ମୁଖ୍ୟମନ୍ତ୍ରୀ ସହିତ ଅଛନ୍ତି, ୟାଠୁ ଦୁର୍ଭାଗ୍ୟଜନକ କଥା କିଛି କଥା ହେଇପାରେ?
ନାଇଁ ନାଇଁ, ହଁ,
ଏବଂ ସେଇ ଯୋଉ ଘଟଣା ଘଟିଥିଲା, ବୋଧହୁଏ ସେଇ ଘଟଣାରୁ କିଛି ଶିଖିଲେ ନାହିଁ। ଏବଂ ମୁଁ ଭାବୁଛି ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଆମେ ସମସ୍ତେ ଆଜି ମଧ୍ୟ ଯୋଉଭଳି ଭାବରେ ବିଜୟ ମହାପାତ୍ରକୁ ଦୁର୍ଭାଗ୍ୟଜନକ କହିଛନ୍ତି ଏବଂ ନିନ୍ଦା କରିଛନ୍ତି, ମୁଁ ଭାବୁଛି ସେ ଠିକ କହିଛନ୍ତି।
ଆଚ୍ଛା, ଓକେ ଓକେ, ହୁଁ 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 ସଂଯମତା ଟିକେ ରଖିବା କଥା। ମୁଁ ଟିକେ ଖାଲି ଉର୍ମିଳା ମ୍ୟାଡାମ ଟିକେ ଖାଲି କହିଦେବାକୁ ଚାହୁଁଛି, ଧର୍ମେନ୍ଦ୍ର ପ୍ରଧାନ ଯେମିତି କହିଲେ, ଯୋଉ କଥାରେ ସେ କହିଛନ୍ତି ଯେ अच्छा नहीं है मीना जी ऊपर जाके बोलिए, ମାନେ ସିଧାସଳଖ ଆପଣ ଗୋଟେ ଟାର୍ଗେଟ ଏଇଟା ଗୋଟେ କୋଉଠି ନା କୋଉଠି ସେ ଯୋଉ ଭଏସର ଆପଣଙ୍କ ସ୍ୱରର ଯୋଉ ପ୍ରକାର ଥିଲା ଏକ୍ସପ୍ରେସନ ବା ଯୋଉ ପ୍ରକାର ପ୍ରତିଫଳନ ହଉଥିଲା, କୋଉଠି ନା କୋଉଠି ଗୋଟେ ମୀନାଜୀ ବାରମ୍ବାର ମୀନାଜୀ ଲଗେଇବା କିଛି ଦରକାର ନଥିଲା। ମୁଁ ବାରମ୍ବାର ଯୋଉ କଥା କହୁଛି, ଗୋଟେ ସରକାରୀ ସମାରୋହ, ସରକାରୀ ଉତ୍ସବ ତା ଭିତରେ, ଏବଂ ଏଇଠି ଯୋଉ କଥା ସାର୍ ବି କହୁଥିଲେ, କରୁଣାକର ସାର୍ କହୁଥିଲେ, ଅଣ ଓଡ଼ିଆ ଓଡ଼ିଆ ଏ କ୍ୟାଟେଗୋରାଇଜେସନ କାହିଁକି, ଏତେ ଅସହିଷ୍ଣୁତା କାହିଁକି ଆଜ୍ଞା?
ନାଇଁ ମ୍ୟାଡାମ, ଏଠି ଆଉ ଗୋଟେ କଥା ବି ଆସିପାରେ, ୟା ଉପରେ ମୁଁ କହିବି। ନାଇଁ ମ୍ୟାଡାମ, ଦେଖନ୍ତୁ, ସାର୍ କହୁଥିଲେ ନାଇଁ, ଓଡ଼ିଆ ଅଣ ଓଡ଼ିଆକୁ ଆମେ ପରେ ଯିବା। ମୁଁ ଆଗ ମୀନାଜୀଙ୍କ ସମ୍ପର୍କରେ କହିବି। ମୀନାଜୀ ଜଣେ ଭଲ ସଚୋଟ ଅଫିସର, ଏକଥା ସମସ୍ତେ ଜାଣିଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ଜାଣିଛନ୍ତି ଯେ ଜଣେ ସଚୋଟ ଅଫିସର, କର୍ମଠ ଅଫିସର, ଏବଂ ତାଙ୍କୁ ଏଠି ରାଜ୍ୟ ସରକାରଙ୍କର ମୁଖିଆ ବା ରାଜ୍ୟର ମୁଖିଆ ଏ କଥାଟା କରିବାକୁ ଦଉନାହାନ୍ତି। ତେଣୁ ସେ ଇନଡାଇରେକ୍ଟଲି କହିଲେ, ନିଶ୍ଚିତ ଭାବରେ ମୀନାଜୀଙ୍କୁ କହିନାହାନ୍ତି।
ଇଏ ମାନେ ନା ନା
ଏ କଥା ମଧ୍ୟ ସେ ମୀନାଜୀଙ୍କୁ କହିନାହାନ୍ତି। ମ୍ୟାଡାମ, ଏଇଟା ବି ଜାଣି ରଖିବା ଉଚିତ ମୀନାଜୀ କୋଉ ପ୍ରକାର ଅଫିସର।
ଅଗେନ୍ ଆପଣ ନାଇଁ ନାଇଁ, କୋଉଠି ସରକାରଙ୍କ ଅନୁମତି ବିନା ଅଧିକାରୀ ମାନେ ନିଜେ କରିଦିଅନ୍ତି କି?
ସିଏ ମଧ୍ୟ, ଶୁଣନ୍ତୁ, ସିଏ ମଧ୍ୟ ଯେତେବେଳେ ଭୁବନେଶ୍ୱର ମ୍ୟୁନିସିପାଲିଟି ଥିଲା, ସେତେବେଳେ ସିଏ ମଧ୍ୟ ସେଠି ଅଫିସର ଥିଲେ। ତାଙ୍କର ମାନେ କାମର ଶୈଳୀ ଉପରେ ମୁଁ ମଧ୍ୟ ଜାଣିଛି।
ନାଇଁ, ଔଷଧ ବିକଳରେ ତାଟିଆ କାମୁଡା ହଉଛି କଣଟା ପ୍ରକୃତରେ କୋଉଠି ତାହେଲେ?
ମୋର କହିବା କଥା ଶୁଣନ୍ତୁ ମ୍ୟାଡାମ, ଏଠି କଥା ସେଠି ନାହିଁ। କଥା ହଉଛି ବିଜୁ ଜନତା ଦଳର ମୁଖିଆ ବା ତାଙ୍କର ଯିଏ ବରିଷ୍ଠ ପ୍ରଶାସକ ଅଛନ୍ତି, ସିଏ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକଳାପ ଓଡ଼ିଶାରେ ଯୋଉ ପ୍ରକାର ବଢୁଛି ତାକୁ ନେଇକି ଗୋଟେ ଅସୂୟା ଭାବ ପ୍ରକାଶ କରିକି ନିଜର ଗୋଟେ ପ୍ରାୟୋଜିତ ଢଙ୍ଗରେ ଯୋଉ ଫୋରମଟିକୁ ତିଆରି କରିକି ଆଣିକି ଥୋଉଛନ୍ତି ଏଠି।
କେତେ ନାଇଁ, ମୁଁ ଆଜ୍ଞା ଶୁଣନ୍ତୁ, ନା, ଠିକ ଅଛି, ଆପଣଙ୍କୁ ମାନିଲି, ମତେ ଟିକେ ଖାଲି ଦର୍ଶକଙ୍କୁ ଟିକେ କ୍ଲିୟର କରିଦିଅନ୍ତୁ।
ଶୁଣନ୍ତୁ ମ୍ୟାଡାମ, ମୁଁ ଏଠି ଗୋଟିଏ କଥା ଶୁଣନ୍ତୁ, ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, government is a continuous process.
Okay,
ପ୍ରଗତିଶୀଳ ସମାଜରେ ସମୟର ପରିବର୍ତ୍ତନ ହେଇଛି ପରିବେଶକୁ ନେଇ।
ଠିକ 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 ଅଛି।
ତେଣୁ ଯୋଉ ଅଫିସର ମାନେ ଆଜି ଏକଥା କହୁଛନ୍ତି, କେନ୍ଦ୍ରକୁ ଯେତେବେଳେ ଡେପୁଟେସନ ଯାଆନ୍ତି ତାଙ୍କର ଭାଷା ବଦଳିଯାଏ, ପରିଭାଷା ବଦଳିଯାଏ।
ଉର୍ମିଳା ମ୍ୟାଡାମ, ଆପଣ କହିଲେ ଏଟା ପ୍ରାୟୋଜିତ ଢଙ୍ଗରେ। ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଆପଣଙ୍କ କଥା ମାନୁଛି, ମାନୁଛି, ମାନୁଛି ଆଜ୍ଞା।
ତେଣୁ ଏଠି ଶୁଣନ୍ତୁ, ଏଠି ରାଜନୀତି, ଶୁଣନ୍ତୁ ମ୍ୟାଡାମ, ରାଜନୀତି ସିଧାସଳଖ ଦୁଇଟି ଦଳ ଭିତରେ ହବା ଦରକାର, କିନ୍ତୁ ଆମେ ଅଫିସର ମାନଙ୍କୁ ମୋହରା କରିକି ରାଜନୀତିକ ପୃଷ୍ଠଭୂମିରେ ଆଣିକି ଛିଡା କରିବାର କୌଣସି ଯଥାର୍ଥତା ନାହିଁ ମ୍ୟାଡାମ।
ମତେ ଗୋଟେ ଦର୍ଶକ ଦେଖୁଛନ୍ତି ଆଜ୍ଞା, ଦର୍ଶକ ନାଇଁ, ଠିକ ରାଜନୀତି ଶୁଣୁନାହାନ୍ତି ଆପଣ, ଟିକେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଆଉ ଚାଣକ୍ୟ ମଧ୍ୟ କହିଥିଲେ, ଶୁଣନ୍ତୁ ମ୍ୟାଡାମ, ଚାଣକ୍ୟ ମଧ୍ୟ ଗୋଟେ କହିଥିଲେ ଯେ ଯେତେବେଳେ ଗୋଟେ ଲୋକ ବିରୁଦ୍ଧରେ ସମସ୍ତେ ଲାଗିଯାଆନ୍ତି, ନିଶ୍ଚିନ୍ତ ଭାବରେ ସେ ଲୋକଟିକୁ ଡରନ୍ତି।
ପ୍ରାୟୋଜିତ କାର୍ଯ୍ୟକ୍ରମ କଣ ପାଇଁ ଆଜ୍ଞା? ସେ ପ୍ରାୟୋଜିତଟା କଣ ପାଇଁ, ଏଇଟା ଟିକେ ଟିକେ କ୍ଲିୟର କରିଦଉନାହାନ୍ତି।
ତେଣୁ ଏଠି ଜଣା ପଡୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଦବଦବା ଅଛି, ତାକୁ ଦେଖିକି ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ୱୟଂ ନବୀନ ପଟ୍ଟନାୟକ ମହୋଦୟ, ବିଜୁ ଜନତା ଦଳର କର୍ମକର୍ତ୍ତା, ସେମାନେ ନିଜେ ପାରୁନାହାନ୍ତି, ଅଫିସର ମାନଙ୍କୁ ଲଗେଇ ଦଉଛନ୍ତି, ସିଧାସଳଖ ଓଏସ୍ ଆଇଏଏସ୍ ଅଫିସର ମାନଙ୍କୁ ଲଗେଇ ଦଉଛନ୍ତି।
ଆଚ୍ଛା, ତାର ଯଦି ଠିକ ଓଲଟାଟା ଦେଖିବା। ଉର୍ମିଳା ମ୍ୟାଡାମ, ଉର୍ମିଳା ମ୍ୟାଡାମ, ଓକେ, ଆପଣଙ୍କ କଥା, ଆପଣଙ୍କୁ ପଚାରୁଛି।
କିନ୍ତୁ ସବୁ ଅଫିସର ତ ଏ କଥାରେ ଏକମତ ନୁହନ୍ତି। ମୁଁ କହିବି କିଛି ଅଫିସର ମଧ୍ୟ ଆମକୁ ଆଗରେ ପ୍ରକାଶ କରୁଛନ୍ତି ଅନେକ କଥା।
ଠିକ ଅଛି। ଆଚ୍ଛା, ନାଇଁ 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 ନାଇଁ, ପ୍ରଥମ ଆପଣଙ୍କ କଥା ଆପଣ କେତେ କଣ୍ଟ୍ରାଡିକ୍ଟ କରୁଛନ୍ତି ଦେଖନ୍ତୁ। ଆପଣ କହିଲେ ସବୁ ଅଫିସର ନୁହନ୍ତି। ସବୁ ଅଫିସର ଯଦି ନୁହନ୍ତି, ଆଇଏଏସ୍ ଅଫିସରଙ୍କ ସହିତ ଓଏସ୍, ଓଏଫଏସ୍, ଆଇଏଫଏସ୍ ସମସ୍ତେ ଏକାଠି ହେଲେ, ଆଇପିଏସ୍ ସମସ୍ତେ ଏକାଠି ହେଇଛନ୍ତି, ଗୋଟେ ତ ଗୋଟେ କଥା। ଓଡ଼ିଆ ଅଣଓଡ଼ିଆ ଗୋଟେ କହିଛନ୍ତି। ତାପରେ ଆପଣ କହିଲେ ଯେଟା ଅସୂୟା ଭାବ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି, ସେଥିପାଇଁ ତାଙ୍କ ବିଷୟରେ ମେଳି ବାନ୍ଧିକି ଗୋଟେ ଷଡ଼ଯନ୍ତ୍ର କରାଯାଉଛି। ତାର ଅପର ପାଟରେ ଦେଖିଲେ ଆପଣମାନଙ୍କ ଟାର୍ଗେଟ ଯଦି ଜଣକୁ କରୁଛନ୍ତି, କାହିଁକି ସିଏ ଆପଣ ମୁଖ୍ୟମନ୍ତ୍ରୀଙ୍କୁ, ସରକାରଙ୍କୁ କରିପାରନ୍ତି, ଗୋଟେ ପର୍ସନାଲ ଗୋଟେ ଲୋକକୁ ଟାର୍ଗେଟ କଣ ପାଇଁ?
ଦେଖନ୍ତୁ ମ୍ୟାଡାମ, ଯେତେବେଳେ ଶୁଣନ୍ତୁ ସମସ୍ତେ ଆପଣ ଯୋଉ ଗୋଟେ ଆପଣ ଯୋଉ କଥା ରଖିଛନ୍ତି ଆତଙ୍କର ଅଫିସର, ଶୁଣନ୍ତୁ ଏମାନେ କଣ ଆଜ୍ଞା, ଶୁଣନ୍ତୁ, ଆତଙ୍କର ଅଫିସ, ଶୁଣନ୍ତୁ, ଯେତେବେଳେ ଅଫିସରର ନିଜର ଅରିଜିନାଲିଟି ନ ରହିବ, ସିଏ ସେତେବେଳେ ଆତଙ୍କ ରହିବେ।
ଏଇଟା ବି ଗୋଟେ କାହାର ଡର, କାହା ପ୍ରତି ଗୋଟେ ଡର କି? ନାଇଁ ନାଇଁ, ଏଇଟା ଆମେ କହିନୁ ଆଜ୍ଞା, ସେମାନେ ହିଁ କହିଛନ୍ତି ମନୋବଳ ଭାଙ୍ଗି ଯାଉଛି, ଆମେ କାମ କରିନୁ, ସେଇଥିପାଇଁ ରଖିଛୁ।
ମୁଁ କହୁଛି ଆଜ୍ଞା, ମୋ ପାଖରେ ରିଟାୟାର୍ଡ ସାର୍ ବସିଛନ୍ତି, କ୍ଷମା କରିବେ, ଅଫିସର ଥିଲେ ଆଜ୍ଞା, କଣ ଅଫିସର କୋଉ ନେତାଙ୍କ ଦୟାରେ ହେଇଥିଲେ?
ଆଚ୍ଛା ଆଚ୍ଛା, ଗୋଟେ ଭଲ କଥା। ହଁ, ନାଇଁ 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 ନାଇଁ, ଗୋଟେ
ତାହେଲେ କଣ ଆତଙ୍କର ଅଫିସର ମାନେ କଣ? ତାର ମାନେଟା କଣ ମତେ ଆପଣ ବୁଝଉନାହାନ୍ତି।
ମୁଁ ଶୁଣନ୍ତୁ, ଶୁଣିଲେ ସିନା ମ୍ୟାଡାମ, ମୁଁ
ଆତଙ୍କର ଅଫିସର ମାନେ କଣ? ଅଫିସର କଣ ନେତାଙ୍କ ଦୟାରେ ହେଇଛନ୍ତି? ଆପଏଣ୍ଟମେଣ୍ଟ ପାଇଛନ୍ତି ନେତାଙ୍କ ଦୟାରେ? ନେତା ଆସିବେ, 5 ବର୍ଷ ପରେ କୁଆଡେ ଯିବେ?
ଆପଣ ଶୁଣିଲେ ସିନା ମ୍ୟାଡାମ,
ତେଣୁ କାହିଁକି ଆତଙ୍କର ଅଫିସର କଣ ପାଇଁ?
ଆତଙ୍କର ଅଫିସର ଏଇଟା ମୁଁ ମନରୁ ନାହିଁ ଆଜ୍ଞା।
ଅଫିସର ମାନଙ୍କର କଣ ନିଜ ଉପରେ ଭରସା ନାହିଁ? ନିଜ ଉପରେ ଭରସା ନାହିଁ? ନିଜର କାର୍ଯ୍ୟଦକ୍ଷତା ଉପରେ ଭରସା ନାହିଁ?
ଅଫିସର ମାନଙ୍କର ଶୁଣନ୍ତୁ, ଆପଣ ଶୁଣିବେ କି ଆପଣ କଣ କହିଛନ୍ତି? ବିଶାଲ ଦେବ ତାଙ୍କ ଆଇଏଏସ୍ ସଂଘର ସଭାପତି, ଆରେ କାହିଁକି କହିଛନ୍ତି ଯେ ଆମକୁ କହିଛନ୍ତି, ଆପଣ ଜାଣିଥିବେ।
ବିଶାଲ ଦେବ କାହିଁକି କହିଛନ୍ତି ଆପଣଙ୍କୁ କହିଲି। ଶୁଣନ୍ତୁ, କଳିଙ୍ଗ ଷ୍ଟୁଡିଓକୁ ସେ ଚାହୁଁଥିଲେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ, ତାଙ୍କ ସ୍ୱାର୍ଥରେ ବାଧା ପଡିଲା ଏବଂ ମନ୍ତ୍ରୀ ମହୋଦୟ ପ୍ରଫୁଲ୍ଲ ସାମଲ ବଦଳେଇଲେ।
ଏଇଟା କିଏ, ଏଇଟା କାହାର?
ତେଣୁ ସିଏ ଔଷଧ ବିକଳରେ ତାଟିଆ କାମୁଡୁଥିଲେ, ସେଥିପାଇଁ ତାଙ୍କୁ ଗୋଟେ ମୌକା ମିଳିଗଲା।
ଆଚ୍ଛା, ଓକେ, ଏଇ ଯୋଉ ଆଙ୍ଗେଲଟା କି ଆପଣ ଦଉଛନ୍ତି, ଆପଣଙ୍କ ଦଳ ଦଉଛନ୍ତି, ସେ କହିଛନ୍ତି
ଆମ ଦଳ ଦଉନାହିଁ ଆଜ୍ଞା। ମେ 5 ତାରିଖରେ ଘଟଣା ଆପଣଙ୍କ ପାଖରେ ମଧ୍ୟ ସଠିକ ତଥ୍ୟ ଅଛି।
ନାଇଁ, ମେ 5 ତାରିଖରୁ ମେ 29 ତାରିଖ ଭିତରେ ବହୁତ ଘଟଣା ଘଟି ଯାଇଛି ଆଜ୍ଞା।
ଶୁଣନ୍ତୁ, ଆପଣ ଯେତେବେଳେ ଶୁଣନ୍ତୁ, ଆପଣ ଏଇଟା ବି ମଧ୍ୟ ମ୍ୟାଡାମ ଜାଣନ୍ତୁ, ଯେତେବେଳେ ଗୋଟେ ଆଇଏଏସ୍ ଅଫିସର ଗୋଟେ କାମ କରିବାକୁ ଯାଉଥାନ୍ତି, ଯେତେବେଳେ ସେ କାମଟି କୌଣସି ପ୍ରକାର ବନ୍ଦ ହେଇଯାଏ, ସେମାନେ ସେ କଥାରେ ନିଶ୍ଚିତ ଭାବରେ ମର୍ମାହତ ହୁଅନ୍ତି ଏବଂ ସେ କଥାର ବାଟ ଖୋଜୁଥାନ୍ତି।
ହୁଁ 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 ଠିକ ଅଛି, ଓକେ ଓକେ ଓକେ।
ତେଣୁ ଏଠି ନିଶ୍ଚିତ ଭାବରେ ଗୋଟେ ମେଳି ମାନେ କଲେ ଯୋଉ 4 ଜଣ କି 5 ଜଣ, ସମସ୍ତଙ୍କର ସହମତି ନାହିଁ।
ଆଚ୍ଛା, ଏଇଟା ଆଚ୍ଛା, ଓକେ। ହୁଁ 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 ନାଇଁ ନାଇଁ, ମୁଁ କରୁଣାକର ପଟ୍ଟନାୟକଙ୍କୁ ଟିକେ ପଚାରିବି।
ଶୁଣନ୍ତୁ, ଆପଣ ଯୋଉଟା ଅମଲାତନ୍ତ୍ର କଥା କହୁଛନ୍ତି ଆଉ ନେତା କଥା, ମୁଁ ଆପଣଙ୍କୁ ଶୁଣନ୍ତୁ, ଗଣତନ୍ତ୍ରରେ ମୁଁ ଗୋଟେ ଶୁଣନ୍ତୁ, ମୁଁ ଦିଟା କଥା କହିବି।
ନାଇଁ, ହଁ, ହୁଁ ହୁଁ ନାଇଁ ନାଇଁ, ଆତଙ୍କର ଅଫିସର ଆପଣ, ଆମେ କହୁନୁ ଆଜ୍ଞା, ଆତଙ୍କର ଅଫିସର ବୋଲି ଅଫିସର ନିଜେ କହିଛନ୍ତି। ଆମେ ଆମ କଥା, ଆମେ ଆଜ୍ଞା ଗଣମାଧ୍ୟମ।
ଶୁଣନ୍ତୁ, ଗଣତନ୍ତ୍ରର ମାନ ରକ୍ଷା କରିବା ପାଇଁ ହେଲେ ନେତାମାନଙ୍କର ମଧ୍ୟ ଆବଶ୍ୟକତା ଅଛି, ନେତାମାନଙ୍କର ଆବଶ୍ୟକତା ଅଛି।
ହୁଁ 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 ହୁଁ
ମୁଁ କହୁନାହିଁ, ପଣ୍ଡିତ ମାନେ କହିଛନ୍ତି ଅନ୍ନାୟକା ପ୍ରଣସନ୍ତି ନେସନ୍ତି ବହୁ ନାୟିକା, ଅର୍ଥାତ୍ ନେତାଙ୍କର ଯୁଗେ ଯୁଗେ ମଧ୍ୟ ଆବଶ୍ୟକତା ଅଛି। ଏବଂ ନେତା କୋଉଠୁ ଆସିବେ?
ସମସ୍ତଙ୍କର ଅଛି ଆଜ୍ଞା।
ଆପଣଙ୍କ ରାଜନୈତିକ ବିପ୍ଳବରୁ ତିଆରି ହେବେ।
ନା, ଆମେ କୁଆଡେ ଗଲେଣି ଆଜ୍ଞା?
ତେଣୁ ଏଠି ଶୁଣନ୍ତୁ, ଏଠି ନେତା କଣ ହେଇଛି ନା ରାଜନୈତିକ ବିପ୍ଳବରୁ ତିଆରି ହେଇନାହାନ୍ତି।
ମୁଁ
ତେଣୁ ଏଠି ଅଣ ଓଡ଼ିଆ ଅଫିସରଙ୍କୁ ରଖିକି ତାଙ୍କ ଡାଇରେକ୍ସନରେ ବିଜୁ ଜନତା ଦଳଟି ପରିଚାଳିତ ହୁଏ। ତେଣୁ ସିଧାସଳଖ ଅମଲାତନ୍ତ୍ରୀ ସହିତ ତାଙ୍କର ସମ୍ପର୍କ, ଯୋଉଟା ରାଜନୀତିର ପରିଭାଷା ନୁହେଁ।
ହୁଁ
ତେଣୁ ଏଠି କଥା
ନାଇଁ, ଆପଣ ମାନୁଛନ୍ତି ଯେ ଆଜିର ଯେତେ ନେତା ଆପଣମାନେ ବି ଯୋଉ ବାହାରୁଛନ୍ତି ପ୍ରକୃତରେ ଏଇଟା
ଆପଣ ମ୍ୟାଡାମ, ମୋ ଦଳର ସମ୍ବିଧାନ ସେୟା ନୁହେଁ, ମୋ ଦଳର ସମ୍ବିଧାନ ସେୟା ନୁହେଁ ମ୍ୟାଡାମ, ମୋ ଦଳର ସମ୍ବିଧାନ ସେୟା ନୁହେଁ।
ନାଇଁ ନାଇଁ ନାଇଁ, ମୁଁ ବିଲକୁଲ ନାଇଁ, ଆପଣ କାହାକୁ ଆକ୍ଷେପ ବ୍ୟକ୍ତିଗତ ଆକ୍ଷେପ ହେଇଯାଉଛନ୍ତି।
ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତି ବିଶେଷ ଉପରେ ଆଧାରିତ ନୁହେଁ।
ତେଜେଶ୍ୱର ବାବୁ ସେୟା କହିବେ, ମନୋଜ ବାବୁ ବି ସେୟା କହିବେ ଆଜ୍ଞା।
କାର୍ଯ୍ୟକର୍ତ୍ତା ତାର ପ୍ରକୃତ ଶକ୍ତି, ଉତ୍ତରାଧିକାରୀ ସୂତ୍ରରେ କେହି ଆସନ ଅଳଙ୍କୃତ କରିନାହାନ୍ତି।
ଗୋଟେ ଠିକ ଆଜ୍ଞା, ଗୋଟେ ମିନିଟ୍ ସାର୍ଙ୍କୁ ଟିକେ
ଶୁଣନ୍ତୁ ମ୍ୟାଡ଼ାମ, ସେ ନାହିଁ, ରାଜନୈତିକ କଥା ଆମେ ସେଟା ଭିତରକୁ ଟାଣିବାନି।
ହଉନି ବିଲକୁଲ।
ମୁଁ ପଚାରୁଛି, ଆମେ ଯେତେବେଳେ ଅଣ ଓଡ଼ିଆ କଥା ଉଠାଉଛେ ବା ମୁଖ୍ୟମନ୍ତ୍ରୀଙ୍କର ଦପ୍ତର କଥା ଉଠାଉଛେ, ଆମେ ବର୍ତ୍ତମାନ ଯଦି ଆଉ ଜଣେ ପ୍ରଶ୍ନ କରେ ପ୍ରାଇମ୍ ମିନିଷ୍ଟରଙ୍କ ସେକ୍ରେଟେରିଏଟ୍ରେ ଯାହା ଘଟୁଛି ବା କମ୍ପୋଜିସନ୍ ଅଛି ସେଠି କହିଲେ କ'ଣ କରିବା?
ହଁ, ଏକ୍ଜାକ୍ଟ ସେଇ କଥା କହୁଥିଲେ। ହୁଁ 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 ହୁଁ
ମାନେ ସାଧାରଣତଃ ଚର୍ଚ୍ଚା ହେଉଛି, କାଗଜପତ୍ର ବି ହେଉଛି ଯେ ଆଉ କ'ଣ ଭାରତବର୍ଷରେ ଅନ୍ୟ ରାଜ୍ୟର କ'ଣ ଆଇଏଏସ୍ ଅଫିସର ନଥିଲେ,
Pramod Mishra, Pramod Mishra.
ହୁଁ
ଯେ ଯେତେ କମ୍ପାରେବଲ୍ ଅଫିସର ନଥିଲେ ଯେ ପ୍ରାଇମ୍ ମିନିଷ୍ଟର ଅଫିସ ଗୁଜୁରାଟ କ୍ୟାଡରର ବା ରାଜସ୍ଥାନ କ୍ୟାଡରର ବହୁତ ପ୍ରିୟ।
ହୁଁ ହୁଁ ନାଇଁ, ପ୍ରଧାନମନ୍ତ୍ରୀଙ୍କ ଆଗେ ଓଡ଼ିଆ ଅଫିସର ମାନେ ବହୁତ ପ୍ରିୟ, ବହୁତ ପ୍ରିୟ।
ଏମିତି ସେମିତି କିଛି କହିହେବନି।
ମାନିଛନ୍ତି। ସେଠି ଯଦି ସେଠି କୁହାଯିବ ଓଡ଼ିଆ ଅଫିସର ମାନେ କାହିଁକି ସବୁଠୁ ଅଧିକ ପ୍ରିୟ, ସେଇଟା କୁହାଯାଇପାରିବ।
ଏଠି ଯେଉଁ ଆତଙ୍କରେ ସେ କହିଛନ୍ତି ଏଇଥିପାଇଁ ଯେ ସିଏ ନିଜେ କହିଛନ୍ତି, ତାଙ୍କର ଯିଏ ସେକ୍ରେଟାରୀ ବା ପ୍ରେସିଡେଣ୍ଟ ଆସୋସିଏସନର, ବିଶାଲ ଦେବ, ସେ କହିଛନ୍ତି ଏଇଭଳି ପରିସ୍ଥିତିରେ ଆମେମାନେ ବଡ଼ ସିଚୁଏସନରେ କାମ କରିବାକୁ ଆମେ ବଡ଼ ଅସୁବିଧାରେ ପଡ଼ିଲୁ।
ଆଜ୍ଞା, ବିଶାଲ ଦେବ କହିଛନ୍ତି କାମ କରିପାରୁନି। ନାଇଁ, ଆତଙ୍କର ଅଫିସର ସେଇଥିପାଇଁ ବାରମ୍ବାର।
କିନ୍ତୁ ଏଇଟା ଆପଣ ଜାଣିଥାନ୍ତୁ, ଏଭଳିଆ ସିଚୁଏସନ ହେଲେ ମଧ୍ୟ ଷ୍ଟେଟ୍ ଫେଡେରାଲ ଷ୍ଟ୍ରକ୍ଚରରେ ସେଣ୍ଟ୍ରାଲ ଆଉ ଷ୍ଟେଟ୍ର
ମ୍ୟାଡାମ, ଏଠି ଟିକେ କରୁଣାକର, ମୁଁ କରୁଣାକର ବାବୁଙ୍କ ସହିତ ଗୋଟେ କଥା ଯୋଡ଼ିବି ଟିକେ
ମ୍ୟାଡାମ ଶୁଣନ୍ତୁ, ଏଠି ଆଉ ଗୋଟେ କଥା ବି ମୁଁ କହି ରଖିବା ପାଇଁ ଚାହୁଁଛି।
ଜଣେ ଜଣେ ଜଣଙ୍କ କଥା ଶୁଣିବା।
ଟିକେ ଟିକେ ଆଜ୍ଞା, କରୁଣାକର ବାବୁଙ୍କ ସହିତ ମୁଁ ଗୋଟେ କଥା ଯୋଡ଼ିବି।
ହଁ,
ଏଠି ଯଦି କେନ୍ଦ୍ର ସରକାର ଭାବୁଥାଏ ବା କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନେ ଭାବୁଥାନ୍ତି ଯେ ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ ବା ଭାରତୀୟ ପ୍ରଶାସନିକ ସେବାର ଅଧିକାରୀମାନେ ଭାରତ ସରକାର ବା ତାଙ୍କ ମନ୍ତ୍ରୀମାନେ ଯାହା କହିବେ ତାଙ୍କ କଥାରେ ଚାଲିବେ, ଦୟା କରିକି ସେ ଭୁଲ କରନ୍ତୁ ନାହିଁ। ଏକ, ଦୁଇ, ନୋ ନୋ ନୋ, ଶୁଣନ୍ତୁ ପ୍ଲିଜ ପ୍ଲିଜ,
ଶୁଣନ୍ତୁ ଆଜ୍ଞା, କେହି ସେଟା କହୁନାହାନ୍ତି, କେହି କହୁନାହାନ୍ତି ଆଜ୍ଞା।
ପୁଣି ଜଣେ
ଆପଣ
ସଂଘୀୟ ମତେ ଟିକେ
ଜଣେ
ସଂଘୀୟ
କହିବାକୁ ଦିଅନ୍ତୁ,
ଶୁଣେ, ଜଣେ ଜଣେ ଆଜ୍ଞା।
ବ୍ୟବସ୍ଥା ଆଜ୍ଞା, ଭାରତୀୟ ଜନତା ପାର୍ଟି ବହୁତ ମଜବୁତ।
ଟିକେ ମତେ କହିବାକୁ ଦିଅନ୍ତୁ। ଭାରତୀୟ, ଶୁଣନ୍ତୁ ଆଜ୍ଞା, ପୁରା ଦେଶ ପାଇଁ କି ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ ରହିଛି। ଆଇଏଏସ୍ ଅଫିସର ମାନେ ଯୋଉ କ୍ୟାଡରରେ ଯୋଉଠି ପାଇବେ, ପୁରା ଦେଶର କୌଣସି ଓଡିଆ ଲୋକ ଯାଇକି ମଧ୍ୟ ସିକିମରେ, ଜାମ୍ମୁ କାଶ୍ମୀରରେ, କେରଳରେ କାମ କରିପାରିବ ଏବଂ କୌଣସି ରାଜ୍ୟର ଲୋକ ଆସି ମଧ୍ୟ ଓଡିଶାରେ କାମ କରିପାରିବେ। କଥା ହଉଛି, ଦୟା କରିକି ଆପଣ ଅଣ ଓଡିଆ ଅଫିସର କହିକି ଓଡିଶାର ପ୍ରଶାସକକୁ ନିନ୍ଦିତ କରନ୍ତୁ ନାହିଁ।
ଶୁଣନ୍ତୁ ଏ କଥା, ଶୁଣନ୍ତୁ ଏ କଥା ଆମେ କହିନୁ, ଆପଣଙ୍କ ଦଳର ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ଆପଣଙ୍କ ଦଳର
ଆପଣଙ୍କର କୌଣସି ଅଧିକାର ନାହିଁ। କିଏ କହିବେ ଆପଣ ଆଇଏଏସ୍ ଅଫିସର? ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ
ଓଡ଼ିଆ
ପୂର୍ବତନ ବିଧାୟକ କହିଛନ୍ତି,
ଶୁଣନ୍ତୁ,
ଆମେ ଅମଲା ତନ୍ତ୍ର କଥା ନାଇଁ ନାଇଁ
ଆପଣଙ୍କ ଦଳର ସାଂସଦ କହିଛନ୍ତି।
ଆଇଏଏସ୍ ଅଫିସର, ଆଇଏଏସ୍
ଏ କଥା ଆମେ କହିନୁ,
କ୍ଷମା ଚାହିଁବି,
ଅଫିସର, ଓଡିଆ ଅଣ ଓଡିଆର କଥା
ଆମେ କହିନୁ ଓଡ଼ିଆ ଅଫିସର, ଆପଣଙ୍କ ଦଳର ସମସ୍ତ।
ବ୍ରେକ୍ ଯିବି। ନା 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 ନା, ମୋର ବିଲକୁଲ ସେ ସେଗ୍ରିଗେସନ ଅଛି।
କିଏ କହିବେ? ଆପଣ ପ୍ରଶଂସା କରନ୍ତୁ, ଓଡିଶାର ଆଇଏଏସ୍ ଅଫିସର ମାନେ ଭଲ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ମନୋଜ ମହାପାତ୍ର ବହୁତ ସମୟ ହେଲାଣି ଚୁପ୍ ହେଇଗଲେଣି। ମନୋଜ ବାବୁ, ଆପଣଙ୍କ ପାଖକୁ ଆସିବା ଚାହିଁବି। ଆପଣଙ୍କ ସଭାପତି ଗୋଟେ କଥା କହିଛନ୍ତି ଯେ ବହୁତ ସମୟରେ ଏମିତି ଦେଖାଯାଏ ଯେ ମାନେ ଆପଣଙ୍କର ଭୋଟ ବଳରେ, ଭୋଟର ତାକତ ବଳରେ କ'ଣ କରନ୍ତି ନେତା ମନ୍ତ୍ରୀମାନେ, କ'ଣ କରନ୍ତି ନା କୌଣସି ପ୍ରକାର ପ୍ରେସରାଇଜ ବା ଚାପ ପକାନ୍ତି, କରେଇ ନେବାକୁ ଉଦ୍ୟମ କରନ୍ତି। ଏମିତି ଗୋଟେ କଥା ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଏବଂ ଏଇଟା କୋଉଠି ନା କୋଉଠି, ତାପରେ ଏଇଟା ବି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଟିକେ ଉଦ୍ଧତ ହେଉଛି, ସେଟା ସେ ଜେନେରାଲି କହିବା କଥା କହିଛନ୍ତି। କିନ୍ତୁ ଏଇଟା ବି ସତ, ଯେତେବେଳେ ଭୋଟ ଆପଣଙ୍କ ହାତକୁ ବହୁତ ଆସିଯାଏ ବା ନେତା ମନ୍ତ୍ରୀମାନେ ତାଙ୍କର ଭୋଟ ବଳରେ ହଉ ବା ଆପଣଙ୍କ କ୍ଷମତା ବଳରେ ହଉ, ଏଇଟା ଗୋଟେ ଆସିଯାଏ ଏଇଭଳିଆ ଗୋଟେ ଇଏ ଯେ ଆପଣ ଅନ୍ୟମାନଙ୍କୁ ଡୋମିନେଟ୍ କରିବେ ବା ଆକ୍ଷେପ କରିପାରିବେ, ଅଧିକାରଟା ଆପେ ଆପେ ଆସିଯାଏ କି ନେତା ମନ୍ତ୍ରୀଙ୍କ ପାଖରେ?
ନାଇଁ ନାଇଁ, ଏଇଟା ସତ, ଯେଉଁ ଦଳ ସରକାରରେ ଥାଉ ନା କାହିଁକି ଅମଲାତନ୍ତ୍ରକୁ ବ୍ୟବହାର କରିଥାଏ, ନିଜ ସପକ୍ଷରେ ବ୍ୟବହାର କରିଥାଏ। ଏହାର ବହୁ ନଜିର ଅଛି ଏବଂ ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ହୁଁ ହୁଁ
କିନ୍ତୁ ଏଠି ବି ଯାହା ମ୍ୟାଡ଼ାମ୍ କହୁଥିଲେ କି ତେଜସ୍ୱର ବାବୁ, ଏ ଶକ୍ତି ଦାସ ଆମର ଯିଏ ଥିଲେ ଏଇ ଓଡ଼ିଆ ଅଫିସର, ଡିମୋନିଟାଇଜେସନରେ ସବୁ ଯାକ କ୍ରେଡ଼ିଟ୍ ତାକୁ ଯାଉଥିଲା। ସେଠି ବି ଗୁଜୁରାଟୀ ମାନେ ଆନ୍ଦୋଳନ କରିପାରିଥାନ୍ତେ ଯେ ଆମ ଗୁଜୁରାଟରୁ ଗୋଟେ ଅଫିସର ନେଇକି ଡିମୋନିଟାଇଜେସନ କାହିଁକି କଲେନି, ଗୋଟେ ଓଡ଼ିଆ ଅଫିସର କାହିଁକି ଯାଇ ସେଠି ଡିମୋନିଟାଇଜେସନ ହେଲା ଏବଂ ତାର କ୍ରେଡ଼ିଟ୍ କିଛି ପରିମାଣରେ ନେଇଗଲେ ଜଣେ ଓଡ଼ିଆ ଅଫିସର।
ହୁଁ ହୁଁ
ଏଠି ଓଡ଼ିଆ ଅଣ ଓଡ଼ିଆ କଥା ପଡ଼ିନି, ବହୁତ ଓଡ଼ିଆ ଅଫିସର ମଧ୍ୟ ଅଛନ୍ତି, ରାଜ୍ୟ ପାଇଁ ଭଲ କାମ ବି କରିଛନ୍ତି ଏବଂ ଆଉ କିଛି ଅଫିସର ଅଛନ୍ତି ରାଜ୍ୟ ପାଇଁ ବିନାଶ ମଧ୍ୟ ଆଣିଛନ୍ତି।
ହୁଁ ହୁଁ ହୁଁ।
ଏକଥା ଆମକୁ ବୁଝିବାକୁ ପଡ଼ିବ। ଅନ୍ୟପଟରେ କେବଳ ଯେ ଓଡ଼ିଶାରେ ଚାଲିଛି ଏକଥା ଏବଂ ଭାରତୀୟ ଜନତା ପାର୍ଟି ଆଜି ଜାଣୁଛି କିମ୍ବା ତାଙ୍କର ନେତା ଧର୍ମେନ୍ଦ୍ର ପ୍ରଧାନ, ଆଜି ଧର୍ମେନ୍ଦ୍ର ପ୍ରଧାନ ମ୍ୟାଡ଼ାମ, ଧର୍ମେନ୍ଦ୍ର ପ୍ରଧାନ ଯାହା କହିଛନ୍ତି ଭଲ କଥା।
ଆଚ୍ଛା, ଏଇଠି ଗୋଟେ କଥା, କେନ୍ଦ୍ରରେ ଆଉ ଗୋଟେ କଥା। ହୁଁ ହୁଁ ହୁଁ
ଧର୍ମେନ୍ଦ୍ର ବୋଧେ ଓଡ଼ିଶାର ଇତିହାସ ଯେତେବେଳେ ଲେଖାଯିବ, ଓଡ଼ିଶା ଇତିହାସରେ ସବୁଠୁ ସୁବର୍ଣ୍ଣ ସମୟ କେଉଁଟା ଜାଣିଛନ୍ତି? 2000ରୁ 2009 ଯେତେବେଳେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର ମିଳିତ ସରକାର ଥିଲା, ସେଟା ହେଉଛି ଓଡ଼ିଶାବାସୀଙ୍କ ପାଇଁ ସବୁଠୁ ସୁବର୍ଣ୍ଣ ଯୁଗ। ଆଉ ତା ଛଡ଼ା କେଉଁଠି ଭଲ ସମୟ ନାହିଁ। ସେତେବେଳେ କୌଣସି ଅଫିସରଙ୍କର ଇଣ୍ଟରଫେରେନ୍ସ ନଥିଲା, ଏବେ ଇଣ୍ଟରଫେରେନ୍ସ ଆସିଲା ବୋଲି ଭାରତୀୟ ଜନତା ପାର୍ଟି ଜାଣୁଛି। କଥା ହେଉଛି ସବୁଦିନେ କିଛି ନା କିଛି ଅଫିସରଙ୍କର ଇଣ୍ଟରଫେରେନ୍ସ ଅଛି ଏବଂ ଏଇଟା ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି, ଏଥିରେ କିଛି ନୂଆ କଥା ନାହିଁ। ଆମେ ଗୋଟେ ପଟରେ ତାଙ୍କୁ କହିବା ରୋଲ ମଡେଲ, ଅନ୍ୟ ପଟରେ ଆସିକି ଏଠି ଯାହାକୁ କହିଛନ୍ତି ରୋଲ ମଡେଲ, ଯାହାକୁ କହୁଛନ୍ତି ମୁଖ୍ୟମନ୍ତ୍ରୀ ଭଲ ମୁଖ୍ୟମନ୍ତ୍ରୀ ଦେଖିବ ତ ତାଙ୍କ ଦଳରେ ଯିଏ ସଭାପତି ଥିଲେ ଉତ୍ତରପ୍ରଦେଶରେ କହିଛନ୍ତି ଓଡ଼ିଶା ଯାଅ।
ହୁଁ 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 ହୁଁ।
ଆମେ ଜାଣିଛୁ ଓଡ଼ିଶାର ବିନାଶ ହେଇଛି, ନବୀନ ବାବୁ ଓଡ଼ିଶାକୁ ବିନାଶ କରିଛନ୍ତି, କିନ୍ତୁ ସବୁ ସାର୍ଟିଫିକେଟ ଦେଇଛି ଭାରତୀୟ ଜନତା ପାର୍ଟି।
ବାରମ୍ବାର ବାରମ୍ବାର ଗୃହମନ୍ତ୍ରୀଙ୍କଠୁ ନେଇକି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ।
ସବୁବେଳ ପାଇଁ ଭାରତୀୟ ଜନତା ପାର୍ଟି ତାଙ୍କୁ ସାର୍ଟିଫିକେଟ ଦେଇଛି। ଏଇଠି ପର୍ଟିକୁଲାର ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଗୋଟେ ଏଜେଣ୍ଡା, ହିଡେନ୍ ଏଜେଣ୍ଡା ତାଙ୍କର, ଆଟାକ୍ କରିବ କି କହିବ ମୁଖ୍ୟମନ୍ତ୍ରୀ କୁହ।
ସେ ଅଫିସର କିଏ? ତାଙ୍କର କୋଉ ଚିଫ ସେକ୍ରେଟାରୀ, ତାଙ୍କର କୋଉ କିରାଣୀ, ତାଙ୍କର କୋଉ ଆଡିସନାଲ ସେକ୍ରେଟାରୀ, ତାଙ୍କ ପ୍ରାଇଭେଟ ସେକ୍ରେଟାରୀ, ଆଙ୍କର କ'ଣ ରୋଲ ଅଛି? ଆଜି ରାଜ୍ୟର ଭଲ ମନ୍ଦ ଯାହା ଅଛି ସେ ହେଉଛି ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ, ରାଜାଙ୍କ ମୁଣ୍ଡରେ। ଯାହା କହିବାର ଅଛି ରାଜାଙ୍କୁ କହିବାର ସତ୍ସାହସ ତମର ନାହିଁ। ତମେ କହୁଛ ତାଙ୍କର କିଏ ଚପରାଶି କିରାଣୀ କହିବାର ମାନେ କ'ଣ ଥାଏ? ଓଡ଼ିଶାରେ ଇଏ କ'ଣ ଚାଲିଛି? କେବଳ ନିଜର ଏବଂ ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ସାରିଲା ପରେ ସ୍ପଷ୍ଟ ହୋଇଯାଇଛି, ଭାରତୀୟ ଜନତା ପାର୍ଟିର ସ୍ଥିତି ମଧ୍ୟ ଓଡ଼ିଶାରେ ସ୍ପଷ୍ଟ ହୋଇସାରିଛି। ସେଥିପାଇଁ କିଛି ନା କିଛି ଷ୍ଟେଟମେଣ୍ଟ ଦେବା ନ୍ୟାୟରେ ଦେଇପାରନ୍ତି, ତା ଦେହରେ କିଛି ମନା ନାହିଁ।
ଶୁଣନ୍ତୁ ମ୍ୟାଡ଼ାମ, ଗୋଟେ କଥା ହେଉଛି ଯେ ଆପଣ
ହଁ,
ଇତିଶ୍ରୀ ମ୍ୟାଡାମ,
ଯେତେବେଳେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ଅଫିସର ମାନଙ୍କ ଉପରେ ଏଇଭଳି ଭାବରେ ଗୋଟେ କହୁଛନ୍ତି, ସେଠି ଯୋଉ ଶ୍ରୀଯୁକ୍ତ ମୀନା ଥିଲେ, ମୀନାଜୀ ସେ ତ ବ୍ୟକ୍ତିଗତ ଭାବରେ ସେଠି ନଥିଲେ, ସିଏ ଜଣେ ସଚିବ ଭାବରେ ସେଠିକି ଯାଇଥିଲେ।
ଆସୁଛି ଆସୁଛି।
ମୁଁ ଆଜି ନିର୍ଦ୍ଦିଷ୍ଟ ଭାବରେ ଏଠି ପ୍ରଶ୍ନ କରିବାକୁ ଚାହୁଁଛି ଯେ ଯୋଉ ପ୍ରସଙ୍ଗ ଇମୋଟିଭ ପ୍ରସଙ୍ଗ ଆଣିକିରି ତାକୁ ରାଜନୀତି ଭିତରେ ପୁରେଇବାକୁ ଚେଷ୍ଟା କରାଯାଉଛି, ଅର୍ଥାତ୍ ଏଠି ଆପଣ ଅଣଓଡ଼ିଆ ଅଫିସର କଥା କହିଲେ, ଆପଣ ସଚିବଙ୍କ ଘରେ ଜଣେ ବ୍ୟକ୍ତିଗତ ସଚିବ, ଜଣେ ସେକ୍ରେଟାରୀ ରାଙ୍କର ଅଫିସର, ତାଙ୍କ ଘରେ ଆପଣ ଯାଇକି ଆକ୍ରମଣ କଲେ, ଏସବୁ କଥାକୁ ଯଦି ଆପଣ ଶୁଣନ୍ତୁ, ଏ ଯୋଉ ଗତକାଲି ଯୋଉ ଘଟଣା ଘଟିଲା, ସେ ବା ଆଜି ଯୋଉ ଘଟଣା ସବୁ ଘଟୁଛି, ସେ ଘଟଣାକୁ ଆପଣ ଇନ୍ ଆଇସୋଲେସନ ଦେଖନ୍ତୁ ନାହିଁ, ତାକୁ ଆପଣ ଦେଖନ୍ତୁ ପୂର୍ବରୁ ମଧ୍ୟ ତାକୁ ରିଲେଟ୍ କରନ୍ତୁ କୋଭଳି ଭାବରେ।
ଆଜ୍ଞା, ରିଲେଟ୍ କରିଛୁ ବୋଲି ଏମିତି ଗୋଟେ ଦେଇଛୁ, ଟପିକର ନାଁଟା ଦିଆ ହେଇଛି ଆଜ୍ଞା।
ୟେସ୍, ଆମେ ଏକ୍ଜାକ୍ଟଲି ଯୋଉ ଉର୍ମିଳା ମ୍ୟାଡାମ କହୁଥିଲେ ଆପଣ ଆତଙ୍କରେ ଅଫିସର କାହିଁକି ଲେଖିଛନ୍ତି, ମୋର କହିବା କଥା ହଉଛି ଜଣେ ଅଫିସର, ଦି ଜଣ ଅଫିସର, ସ୍ୱାମୀ ସ୍ତ୍ରୀ ଦି ଜଣ ଅଫିସର, ତାଙ୍କ ଘର ଉପରକୁ ଛୋଟ ପିଲା ଅଛନ୍ତି, ତାଙ୍କ ଘର ଉପରକୁ ଆକ୍ରମଣ କଲେ, ତାକୁ ପରେ ବିଜେପି ନେତାମାନେ ଜଷ୍ଟିଫାଏ କଲେ ଯେ ଆମେ ଯାହା କରିଛୁ। ମୁଁ ତ କହୁଛି ଯେ ଆପଣଙ୍କର କଣ ଅଧିକାର ଅଛି ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କ ସ୍ତ୍ରୀଙ୍କ ତାଙ୍କ ବାସଭବନ ଉପରେ ଆକ୍ରମଣ କରିବା ପାଇଁ?
ଠିକ, ଓକେ,
ସେ ଅଧିକାର ଆପଣଙ୍କୁ ଦେଲା କିଏ? କିଏ ଆପଣ? ଯଦି ଆପଣଙ୍କର କିଛି ଅସୁବିଧା ରହିଛି, ଆପଣ ନିର୍ଦ୍ଦିଷ୍ଟ ଭାବରେ ଆପଣ କହୁନାହାନ୍ତି ଯେ ଆମର କଣ ଅଛି, ଫୋରମ ଅଛି, ଆପଣ ଲିଖିତ ଆକାରରେ ଦଉନାହାନ୍ତି।
ଓକେ।
ମୋର କହିବା କଥା ହଉଛି, ଶୁଣନ୍ତୁ ଆଜ୍ଞା, ମୋର କହିବା କଥା ହଉଛି ଯେ ସମସ୍ତଙ୍କର, ସବୁ ମନ୍ତ୍ରୀ ମାନଙ୍କର, ସବୁ ମୁଖ୍ୟମନ୍ତ୍ରୀ ମାନଙ୍କର, ସେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କର ମଧ୍ୟ ବ୍ୟକ୍ତିଗତ ସଚିବ ମାନେ ଅଛନ୍ତି, ସବୁ ଡିପାର୍ଟମେଣ୍ଟ, ସବୁ ମନ୍ତ୍ରୀରେ ସଚିବ ମାନେ ଅଛନ୍ତି।
ବ୍ୟକ୍ତିଗତ ସଚିବ।
କିନ୍ତୁ ଏଠି ଆପଣ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥାକୁ, ଗଣତାନ୍ତ୍ରିକ ଢାଞ୍ଚାକୁ ଆପଣ ଏଠି ସମ୍ପୂର୍ଣ୍ଣ ଭାବରେ ଦଳି ଚକଟି ଦଉଛନ୍ତି।
ମୁଁ ଟିକେ ସେଇଟାକୁ ନେଇକି ପ୍ରଶ୍ନ କରିବି, ସେଇଟାକୁ ନେଇକି ପ୍ରଶ୍ନ କରିବି।
ତେଣୁ କୋଉଠି ନା କୋଉଠି, କୋଉଠି ନା କୋଉଠି ଆତଙ୍କରେ ଅଫିସରର ଅନ୍ୟ ନାମ ମୁଁ କହିପାରିବି ଆତଙ୍କରେ ଭାରତୀୟ ଗଣତନ୍ତ୍ର।
ଓକେ, ଠିକ। ନା ନା ନା, ଉର୍ମିଳା ମ୍ୟାଡ଼ାମ, ଟିକେ ଖାଲି ମୁଁ ଗୋଟେ କ୍ୱେଶ୍ଚିନ୍ ଜଏନ୍ କରିବି।
ଶୁଣନ୍ତୁ ଇତିଶ୍ରୀ ମ୍ୟାଡାମ,
ଆପଣ ଯେତେବେଳେ କେନ୍ଦ୍ରରେ ଆପଣଙ୍କର ଯୋଉ ଭଳିଆ କହୁଛନ୍ତି ସଂଘୀୟ ବ୍ୟବସ୍ଥାରେ ଆପଣଙ୍କ ଇଚ୍ଛା ଅନୁସାରେ ଯାହା ସାଙ୍ଗରେ ଆପଣ ଯୋଉ ଅଫିସରଙ୍କ ସହିତ କାମ କରିବାକୁ ଇଚ୍ଛା, ଆପଣ ଅର୍ଡିନାନ୍ସ ଜାରି କରି ବି ଆଣିପାରିବେ, କିନ୍ତୁ ଏଇଠି ହେଲା ବେଳକୁ ଆପଣ ବ୍ୟକ୍ତିଗତ ଆକ୍ଷେପ କରିବେ। ଗୋଟେ କଥା ଯେ ସମୀର ମହାନ୍ତି ବି କହିଛନ୍ତି ତାଙ୍କ ବାଇଟ୍ରେ, ଆପଣ ଶୁଣିଥିବେ, ଗୋଟେ କଥା କହିଲେ ଯେ ଗୁରୁଙ୍କୁ କୁହାଗଲା ବେଳକୁ ତାଙ୍କ ଦଳର ସମସ୍ତଙ୍କୁ ବାଧୁଛି ବୋଲି କହିଛନ୍ତି ଏବଂ ତା ସହିତ କହିଛନ୍ତି ସଂଘୀୟ ବ୍ୟବସ୍ଥା ପ୍ରତି ଅନୁରକ୍ତି ରହିବା। ଏଇଟାକୁ ଆମେ କ'ଣ କହିବା, ସଂଘୀୟ ବ୍ୟବସ୍ଥା ପ୍ରତି ଅନୁରକ୍ତି? ଏଇଟା ଆକ୍ଚୁଆଲି ମୁଁ ବୁଝିପାରୁନି ଯେ କ'ଣ ପାଇଁ ଏଇଟାକୁ କି ପ୍ରକାର ଅନୁରକ୍ତି ଏଇଟା।
ଦେଖନ୍ତୁ ମ୍ୟାଡାମ, ଆମର ଏଠି ଆମେ ଦେଖୁଛେ ଯୋଉଟା କହୁଥିଲେ ଯୋଉ ଅଣ ଓଡ଼ିଆ ଅଫିସରଙ୍କ ଘରେ ଯୋଉମାନେ ଆଟାକ୍ କରିଥିଲେ ଦୀର୍ଘ 2 ମାସ 3 ମାସ, ଶୁଣନ୍ତୁ ଯୋଉଟା କହୁଥିଲେ ଭାଇ, 3 ମାସ କାଳ ଜେଲ ଭୋଗିଛନ୍ତି ଯୋଉମାନେ ବି ସେ ହୁଅନ୍ତୁ ନା କାହିଁକି, ହେଲା ଜେଲ ଭୋଗି।
ହୁଁ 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 ପୁଣି ଆପଣ ଅଣଓଡ଼ିଆ ଅଫିସର, ହଁ, ଜଣେ ବରିଷ୍ଠ। ନାଇଁ, କଥା ସେଇଟା ନାହିଁ, କିନ୍ତୁ ତାପରେ ଯୋଉ ପରେ ଆପଣ ସେଟାକୁ ଭଲ କରିଛନ୍ତି ବୋଲି କହିଲେ।
ଶୁଣନ୍ତୁ, ଆଜି ବି ସେମାନଙ୍କ ନାଁରେ ବିଭିନ୍ନ ପ୍ରକାର ଦଫା ଲାଗିଛି, ଏକଥା ମଧ୍ୟ ଆପଣ ଜାଣି ରଖିବା ଉଚିତ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହଉଛି, ମୋର କହିବା କଥା ହଉଛି ମ୍ୟାଡାମ, ଏଠି ସମଗ୍ର ରାଜ୍ୟବାସୀ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କିଛି ନିଷ୍ପତ୍ତି ନିଅନ୍ତି ନାହିଁ, ଓଡ଼ିଶା ସମ୍ପର୍କରେ କିଛି ବୁଝନ୍ତି ନାହିଁ, ଯାହା ବୁଝନ୍ତି ତାଙ୍କର ବ୍ୟକ୍ତିଗତ ସଚିବ, ଯାହା ସେ କହନ୍ତି।
ହୁଁ
ମୁଁ ଆପଣଙ୍କୁ ଗୋଟେ ସଦ୍ୟ ନମୁନା ଦେବି, ଆପଣ ଯାଆନ୍ତୁ ଦେଖିବେ କିଏ କୋଉ ଏରିଆରେ ଲଢିବ।
ନାଇଁ ଆପଣ ନାଇଁ, ହଁ
ଏଠୁ ଶୁଣନ୍ତୁ, ଏଠି ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କର କୌଣସି ଇଣ୍ଟରନାଲ ଡେମୋକ୍ରେସି ନାହିଁ, ଆମେ ଜାଣିଛୁ।
ଆଜ୍ଞା, ଆମକୁ କାହିଁକି ପାଠ ପଢଉଛନ୍ତି ଆଜ୍ଞା?
ହେଲା, ଶୁଣନ୍ତୁ, ଏଠି କିଏ, ଶୁଣନ୍ତୁ, କିଏ ଲଢିବ, କିଏ
ଆପଣ ଆଜ୍ଞା ନିଜକୁ ଟିକେ ଦେଖନ୍ତୁ ଆଜ୍ଞା, ନିଜେ ଟିକେ
ନାଇଁ,
ଲଢିବ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଆଜ୍ଞା ନିଜେ ଦେଖନ୍ତୁ
ପାଣ୍ଡିଆନ ସାହେବ,
ଗୋଟେ
ଆଜ୍ଞା। ଶୁଣନ୍ତୁ, ଶୁଣନ୍ତୁ, ଦୟାକରି ନା ନିଅନ୍ତୁନି, ପ୍ଲିଜ ନା ନିଅନ୍ତୁନି, ପ୍ଲିଜ ନା ନିଅନ୍ତୁନି।
ପାଣ୍ଡିଆନ ସାହେବ,
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ଶ୍ରୀଯୁକ୍ତ ପାଣ୍ଡିଆନ ହେଉଛନ୍ତି, ପ୍ଲିଜ ନା ନିଅନ୍ତୁନି, ୱିଥଡ୍ର କରନ୍ତୁ ଆପଣ। ଆପଣଙ୍କର କୌଣସି ଅଧିକାର ନାହିଁ ତାଙ୍କ ନାଁ ନେବା ପାଇଁ।
କିଏ
ସେ
ଉର୍ମିଳା ମ୍ୟାଡାମ,
ବିଧାୟକ ଲଢିବ,
ମୁଖ୍ୟମନ୍ତ୍ରୀ,
ଗୋଟେ ଗୋଟେ
କିଏ
ଶୁଣନ୍ତୁ ଆଜ୍ଞା,
ଗୋଟେ
ବିଧାୟକ ଲଢିବ, ପାଣ୍ଡିଆନ ସାହେବ
ଶ୍ରୀଯୁକ୍ତ ପାଣ୍ଡିଆନ ହଉଛନ୍ତି ଆଜ୍ଞା, ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ।
ଓକେ, ଗୋଟେ ମିନିଟ। ତେଜେଶ୍ୱର ବାବୁ, ଗୋଟେ
ଇଣ୍ଟରନାଲ ଡେମୋକ୍ରେସି ନାହିଁ।
ଆପଣ ସେ ଭୁଲ କରନ୍ତୁ ନାହିଁ, ଆପଣ ସେ
ବିଜୁ
ଗୋଟେ ମିନିଟ,
ଭୁଲ
ଜନତା ଦଳର
ଗୋଟେ ମିନିଟ, ଗୋଟେ
କରନ୍ତୁ ନାହିଁ,
କର୍ମକର୍ତ୍ତାଙ୍କର
ମିନିଟ।
ସେ ଭୁଲ କରନ୍ତୁ ନାହିଁ।
କୌଣସି ଇଣ୍ଟରନାଲ ଡେମୋକ୍ରେସି ନାହିଁ।
ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ତାଙ୍କ
ଉର୍ମିଳା ମ୍ୟାଡାମ, ଗୋଟେ ଗୋଟେ।
ପାଣ୍ଡିଆନ
ଉପରେ
ଓକେ
ସାହେବ,
ପ୍ଲିଜ, please withdraw, please withdraw.
ଓକେ ଓକେ, ଗୋଟେ minute, ଗୋଟେ ମିନିଟ।
ଆପଣ ତାଙ୍କ ଘର ଉପରେ ଆକ୍ରମଣ କରିଥିଲେ, ତାଙ୍କ ପିଲାମାନଙ୍କ ଉପରେ
ଆପଣ ଗୋଟେ
କିଏ ଲଢିବ,
ଆକ୍ରମଣ କରିଥିଲେ, ତାଙ୍କ ସ୍ତ୍ରୀଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ।
ମତେ ବାଧ୍ୟ ହେଇକି ବନ୍ଦ କରିବାକୁ ପଡିବ।
ଆପଣଙ୍କୁ ଲାଜ ଲାଗିବା କଥା, ଆପଣମାନେ କ୍ଷମା ମାଗନ୍ତୁ।
ଗୋଟେ ମିନିଟ, ଓକେ ଓକେ, ଗୋଟେ ମିନିଟ, ଗୋଟେ
ବିଜୁ ଜନତା ଦଳର କୌଣସି ଇଣ୍ଟରନାଲ
ପ୍ଲିଜ,
ଗୋଟେ ମିନିଟ,
ଡେମୋକ୍ରେସି ନାହିଁ।
ପ୍ଲିଜ,
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ପାଣ୍ଡିଆନ ସାହେବ ଏରିଆରେ କିଏ ଲଢିବ, ଆଜି ତାକୁ ସେ ଇଣ୍ଡିକେଟ କରିକି
ପ୍ଲିଜ, ପ୍ଲିଜ,
ବ୍ୟକ୍ତିଗତ ଆକ୍ଷେପ କୋଉଠି
ପଠେଇଛନ୍ତି।
କାହିଁକି ଆପଣ କହୁଛନ୍ତି?
କରୁଛନ୍ତି ଆଜ୍ଞା?
ତାଙ୍କ ନେତୃତ୍ୱର
ବ୍ୟକ୍ତିଗତ।
କୌଣସି ସତ୍ୟତା ନାହିଁ ଆଜ୍ଞା।
ଆଚ୍ଛା, ମତେ ଗୋଟେ, ମୁଁ ଗୋଟେ, ମୁଁ ଓକେ, ଉର୍ମିଳା ମ୍ୟାଡାମ,
କିଛି ନାହିଁ, କିଛି ବି ନାହିଁ।
ଶୁଣନ୍ତୁ, ଶୁଣନ୍ତୁ,
ଗୋଟେ ମିନିଟ, ଗୋଟେ ତେଜେଶ୍ୱର ବାବୁ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ଶୁଣନ୍ତୁ, ନିଷ୍ପତ୍ତି ଏ କଥା ରାଜ୍ୟବାସୀ
ଆପଣଙ୍କ କଥାକୁ,
ମୁଁ
ଜାଣିଛନ୍ତି ଏବଂ
ଆଚ୍ଛା, ଗୋଟେ
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଟିକେ ଟିକେ ମୁଁ
ପାଣ୍ଡିଆନଙ୍କ ଡାଇରେକ୍ସନ
ଉର୍ମିଳା ମ୍ୟାଡାମ, ଓକେ ଓକେ,
ତା ଉତ୍ତର ଦେବାକୁ ଚାହୁଁଛି। ପ୍ଲିଜ, ପ୍ଲିଜ, ମୁଁ ତା ଉତ୍ତର ଦେବି, ମୁଁ ଉତ୍ତର ଦେବାକୁ ଚାହୁଁଛି, ମୁଁ ଉତ୍ତର ଦେବାକୁ ଚାହୁଁଛି।
କୌଣସି କଥା ନାହିଁ। ଏଠି ଇଣ୍ଟରନାଲ ଡେମୋକ୍ରେସି ନାହିଁ।
ଶୁଣନ୍ତୁ ଆଜ୍ଞା,
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ଶୁଣନ୍ତୁ, ଜଣେ ଜଣେ ଯିବା।
ଇଏ ଆଜ୍ଞା କଣ କହିବେ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ପ୍ଲିଜ ପ୍ଲିଜ ପ୍ଲିଜ,
ଏଠି ପାଣ୍ଡିଆନ ସାହେବ ଯାହା ନିଷ୍ପତ୍ତି ନିଅନ୍ତି ସେ
ଗୋଟେ ବ୍ରେକ୍ ନେବି, ବ୍ରେକ୍ ନେବି,
ନା
ନିଷ୍ପତ୍ତି ହୁଏ,
ବାଧ୍ୟ ହେବି ଆଜ୍ଞା।
ଉର୍ମିଳା ପ୍ଲିଜ ଶୁଣନ୍ତୁ,
ପଲିସି ଉପରେ ନିଷ୍ପତ୍ତି ହୁଏ,
ଆଚ୍ଛା, ସରିଲା।
ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ସରକାରୀ କାମରେ ନିଷ୍ପତ୍ତି ହୁଏ, ଏରିଆରେ କିଏ ନେତା ହବ ନିଷ୍ପତ୍ତି ହୁଏ, ସବୁ କଥା ଆଜ୍ଞା ପାଣ୍ଡିଆନ ବାବୁ କରନ୍ତି।
ମୁଁ ଉର୍ମିଳା ମ୍ୟାଡାମ ଟିକେ, ଉର୍ମିଳା ମ୍ୟାଡାମ ଟିକେ କହିବାକୁ ଦିଅନ୍ତୁ। ହିଡେନ ଏଜେଣ୍ଡା,
ଆଚ୍ଛା, ଗୋଟେ
ଯଦି ଶୁଣନ୍ତୁ, ଯଦି ପାଣ୍ଡିଆନ ବାବୁ କରନ୍ତି ତାହେଲେ ଆଜ୍ଞା ତେଜେଶ୍ୱର ଭାଇ କାହିଁକି
ବିଜେପିର ବିଜେଡିର ହିଡେନ ଏଜେଣ୍ଡା, ଇଏ ହିଡେନ ଏଜେଣ୍ଡା। ମୁଖ୍ୟମନ୍ତ୍ରୀକୁ ମାଇନସ କର, ମାଇନସ କର ମୁଖ୍ୟମନ୍ତ୍ରୀକୁ।
ନା, ଗୋଟେ ଗୋଟେ।
ପାଣ୍ଡିଆନ ବାବୁଙ୍କର ଇଏ ଚକ୍ରାନ୍ତ,
ଅମରାବସ୍ଥାରେ କର,
ଆୟୋଜିତ କାର୍ଯ୍ୟକ୍ରମ, ଏଠି ଗୋଟେ ମେଳି ବାନ୍ଧିକି ଚଲେଇଛନ୍ତି ଆଜ୍ଞା।
ମ୍ୟାଡାମ ଟିକେ ମତେ କହିବାକୁ ପ୍ଲିଜ, ମତେ କହିବାକୁ ଦିଅନ୍ତୁ।
ଆଚ୍ଛା,
ମ୍ୟାଡାମ ଶୁଣନ୍ତୁ ଟିକେ, ମ୍ୟାଡାମ ଶୁଣନ୍ତୁ ଟିକେ,
ଓଡ଼ିଶାବାସୀ କ୍ଷମା ଦେବେନି, ଓଡ଼ିଶାବାସୀ
ଓକେ,
ମ୍ୟାଡାମ ଶୁଣନ୍ତୁ ଟିକେ, ମ୍ୟାଡାମ ଶୁଣନ୍ତୁ ଟିକେ, ମ୍ୟାଡାମ ଶୁଣନ୍ତୁ ଟିକେ, ମତେ କୁହନ୍ତୁ,
ଜାଣିଛନ୍ତି ଇଏ ପାଣ୍ଡିଆନ ବାବୁଙ୍କର ଚକ୍ରାନ୍ତ, ପ୍ରାୟୋଜିତ ଚକ୍ରାନ୍ତ।
କିଛି ଆଜ୍ଞା ଶୁଭୁନି, କିଛି ଆଜ୍ଞା
ମତେ କୁହନ୍ତୁ
ସମସ୍ତେ ଜାଣିଛନ୍ତି ଆଜ୍ଞା, ଏଠି କେହି କ୍ଷମା ଦେବେନି।
ଶୁଭୁନି। ଠିକ ହେଲା, ଓକେ, ଠିକ ଅଛି,
ମ୍ୟାଡାମ, ମତେ ଟିକେ ଆପଣ
ଦଳରେ କୌଣସି
ଠିକ ଅଛି,
ପ୍ଲିଜ, ଆପଣ ଟିକେ
ଇଣ୍ଟରନାଲ
ଠିକ
କହିବାକୁ ଦିଅନ୍ତୁ
ଡେମୋକ୍ରେସି ନାହିଁ।
ଅଛି, କହିବାକୁ ଦେଲେ ସିନା।
ବଡ ବଡ ନେତା, ବଡ ବଡ ମନ୍ତ୍ରୀ ଏକଥା ପ୍ରକାଶ
ପ୍ଲିଜ, ଆପଣ ଟିକେ କହିବାକୁ ଦିଅନ୍ତୁ
ଆଚ୍ଛା, ଉର୍ମିଳା ମ୍ୟାଡାମ, ଉର୍ମିଳା ମ୍ୟାଡାମ, ଗୋଟେ
କରିଛନ୍ତି, ସର୍ବସନ୍ମୁଖରେ ପ୍ରକାଶ
ମ୍ୟାଡାମ, ଟିକେ
ମିନିଟ,
କରିଛନ୍ତି, କୌଣସି
ଶୁଣନ୍ତୁ ମ୍ୟାଡାମ,
ଗୋଟେ ମିନିଟ।
ଇଣ୍ଟରନାଲ
ଟିକେ ଶୁଣନ୍ତୁ
ଆଚ୍ଛା, ଗୋଟେ ଛୋଟ ବ୍ରେକ୍, ଗୋଟେ ବ୍ରେକ୍ ଯିବା,
ଡେମୋକ୍ରେସି ନାହିଁ ଦଳ ଭିତରେ, ପ୍ରାୟୋଜିତ।
ମ୍ୟାଡାମ, ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡାମ,
ମତେ ବାଧ୍ୟ ହେବି ଆଜ୍ଞା, କେହି ଶୁଣ ଦର୍ଶକ। ସାଙ୍ଗେ ସାଙ୍ଗେ ଫେରିବା, ସାଙ୍ଗେ ସାଙ୍ଗେ ଫେରିବା।
ତାଙ୍କର ସେକ୍ରେଟାରୀ ମଧ୍ୟ ରହୁଛନ୍ତି।
ମୁଁ ଆକ୍ଚୁଆଲି ନାଇଁ, ଉର୍ମିଳା ମ୍ୟାଡାମ ଗୋଟେ କଥା କହିଲେ, ସେଇଟା ଟିକେ ପଚାରିବାର ଥିଲା ଯେ।
ଏଇଟା ତ ଗୋଟେ ଆମ ସିଷ୍ଟମ ଭିତରେ ରହିଛି।
ଆଚ୍ଛା, ଗୋଟେ ସାର୍ ଆସିବା, ଆସିବା, ସାଙ୍ଗେ ସାଙ୍ଗେ ଆସିବା। ମୁଁ ଆସିବି ଆପଣଙ୍କ ପାଖକୁ। ମୁଁ ଗୋଟେ ଖାଲି ମୁଁ ସମସ୍ତଙ୍କୁ ନେବି ତ, ହେଇଗଲାଣି ଅଲମୋଷ୍ଟ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୁଁ ବାଧ୍ୟ ହେଇକି ବ୍ରେକ୍ ନେଲି ଏବଂ ଅନୁରୋଧ କରିବି ଟିକେ ଧୈର୍ଯ୍ୟର ସହିତ ସମସ୍ତେ ସମସ୍ତଙ୍କୁ ଶୁଣିବା। ଏବଂ ଉର୍ମିଳା ମ୍ୟାଡ଼ାମ, ଗୋଟେ ଚୁମ୍ବକରେ ଆପଣ ନିଜ କଥାକୁ ନିଜେ ବାରମ୍ବାର କଣ୍ଟ୍ରାଡିକ୍ଟ କରୁଛନ୍ତି। ଗୋଟେ ଥର କହିଲେ ଟିକେ ଆଗରୁ ଆପଣ ବୈଜୟନ୍ତ ପଣ୍ଡାଙ୍କ ନାଁ ନେଇକି କହିଲେ ସେ କହୁଛନ୍ତି ଯେ ଏକଥା ସେ ନିଜେ କରନ୍ତିନି। ପୁଣି ଏବେ ତ ଆଜିର ଗତକାଲିର ଖବର ଦେଖିଛନ୍ତି ନା ନାହିଁ? ସେ ନିଜେ କହିଛନ୍ତି କୌଣସି ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ହିଁ ସବୁ କଥା କରନ୍ତି। ତେଣୁ ଆପଣ ନିଜେ କାହିଁକି ନିଜକୁ କଣ୍ଟ୍ରାଡିକ୍ଟ କରୁଛନ୍ତି? କାହାକୁ କାହାକୁ କୋଟ୍ କରିକି?
ଦେଖନ୍ତୁ, ଏ କଥା ମୁଁ କହୁନାହିଁ, ରାଜ୍ୟବାସୀ ସମସ୍ତେ ଅବଗତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଗୁରୁ ଦାୟିତ୍ୱ ଥିଲେ ବି ରାଜ୍ୟ ବିଷୟ।
ଠିକ, ଖୁବ୍ ଚୁମ୍ବକରେ ଶେଷ ମତାମତ।
ମୋର ଏଠି କହିବାର କଥା ହଉଛି ଯେ ଯୋଉମାନେ ସଚୋଟ ଅଫିସର, ସାମାଜିକ ପ୍ରତିବଦ୍ଧତା ରହୁ, ରାଜନୈତିକ ପଶାପାଲିରେ ସେମାନେ ମୋହରା ନ ବନନ୍ତୁ।
ଠିକ ଅଛି, ଓକେ ଓକେ, ଠିକ ଅଛି, ହଁ,
ମ୍ୟାଡାମ ଟିକେ ମତେ କହିବାକୁ ଦିଅନ୍ତୁ ପ୍ଲିଜ। ଆପଣ ବହୁତ ସମୟ କହିଲେ, ମତେ କହିବାକୁ ଦିଅନ୍ତୁ।
ଓକେ,
ମୋର ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ, ଦୟାକରି କହିବେ କି ଆପଣଙ୍କ ଶାସିତ ଯେତୋଟି ରାଜ୍ୟ ଅଛି ଏବଂ ଯୋଉଠି ବିଜେପିର ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି, କୋଉ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ନାହାନ୍ତି ଆଉ କୋଉ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ମାନେ ଅଫିସର ରୁହନ୍ତି ଏବଂ ତା ଭିତରୁ କେତେ ଜଣ ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସର ଅଫିସର ଦୟାକରି କହିବେ କି? ଆପଣ କହିବେ କି କେନ୍ଦ୍ର ମନ୍ତ୍ରୀ ମାନଙ୍କର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଯୋଉ ସାମ୍ବିଧାନିକ ପଦବୀ ଅଛି ସେଠି ବ୍ୟକ୍ତିଗତ ସଚିବ ପଦ ଅଛି ନା ନାହିଁ, ସେଥିରେ କୋଉ କ୍ୟାଡରର ଅଫିସର ମାନେ ସେଥିରେ ରୁହନ୍ତି?
ଓକେ,
ନମ୍ବର 3, ମୁଁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ, ଆପଣ ସିଧାସଳଖ ଭାବରେ ଏଠି ଆପଣ କେବଳ ଆକ୍ଷେପ କରିନାହାନ୍ତି, ଆପଣ ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି, ବ୍ୟକ୍ତିଗତ ଆରୋପ କରୁଛନ୍ତି ଏବଂ ଆପଣ ଅତୀତରେ ଯୋଉ ହିଂସା ଘଟେଇଛନ୍ତି, ଯୋଉ ବ୍ୟକ୍ତିଙ୍କ ନାଁ ନେଲେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ସେ ଜଣେ ସଫଳ ଆଡମିନିଷ୍ଟ୍ରେଟର।
ବ୍ୟକ୍ତିଗତ
ମୁଁ ଏ କଥା ଲାଇଭ ଟିଭିରେ, ନୋ ପ୍ଲିଜ ମତେ କହିବାକୁ ଦିଅନ୍ତୁ, ମୁଁ ଆଜି ଲାଇଭ ଟିଭିରେ କହୁଛି, ଆପଣ ଏଠି ମୁଖ୍ୟମନ୍ତ୍ରୀ ପ୍ଲିଜ ପ୍ଲିଜ
କାରଣ ବିଜୁ ଜନତା ଦଳକୁ ଚଲାଉଛି, ବିଜୁ ଜନତା ଦଳକୁ ଚଳାଉଛି,
ଆଗେ
ଜଣେ ବ୍ୟକ୍ତିଗତ ସଚିବ ଜଣେ ଆଇଏଏସ୍ ଅଫିସର ଭଲ କାମ କରନ୍ତି।
ବିଜୁ ଜନତା ଦଳକୁ ଚଳାଉଥିବା କାରଣରୁ ଆପଣ କହିବେ ସଫଳ ଆଡମିନିଷ୍ଟ୍ରେଟର।
ପ୍ଲିଜ ଗୋ ଆଣ୍ଡ ସି ଧର୍ମଗଡ଼ରେ କଣ କାମ କରୁଛନ୍ତି, ଗୋ ଆଣ୍ଡ ସି ଗଞ୍ଜାମରେ କଣ କାମ କରୁଛନ୍ତି।
ବିଜୁ ଜନତା ଦଳକୁ ଚଳାଉଛନ୍ତି କାରଣ
ଆଜ୍ଞା, ଓକେ, ଠିକ ଅଛି,
ଆପଣ କାହିଁକି ଡାଇଭର୍ଟ ହଉଛନ୍ତି?
ଆପଣମାନଙ୍କୁ ଲାଜ ଲାଗିବା କଥା, ଲାଜ ଲାଗିବା କଥା।
ଓକେ ଓକେ,
ଆପଣ କାହିଁକି ଡାଇଭର୍ଟ ହଉଛନ୍ତି?
ସଫଳ ଆଡମିନିଷ୍ଟ୍ରେଟର
ଶେଷ ଶେଷ ଶେଷ
ଆପଣଙ୍କୁ ଲାଜ ଲାଗିବା
ବିଜୁ
ମତାମତ,
କଥା, ଘର ଉପରେ ଆପଣ ଆକ୍ରମଣ
ଜନତା ଦଳକୁ
ଶେଷ
କରୁଛନ୍ତି।
ଚଳାଉଛନ୍ତି।
ମତାମତ, ଶେଷ ମତାମତ,
ଆପଣ କ୍ଷମା ମାଗନ୍ତୁ ଆଇଏଏସ୍
ଜନତା ଦଳର
ପ୍ଲିଜ।
ଅଫିସର ମାନଙ୍କୁ।
ଇଣ୍ଟରନାଲ ଡେମୋକ୍ରେସି ନାହିଁ, ଆମେ ଜାଣିଛୁ।
ଆପଣ ଇଣ୍ଟରନାଲ ଡେମୋକ୍ରେସି ପାଠ ପଢାନ୍ତୁ ନାହିଁ, ଆପଣ ଉତ୍ତର ଦିଅନ୍ତୁ ଆପଣମାନଙ୍କ ଶାସିତ ମୁଖ୍ୟମନ୍ତ୍ରୀ ମାନଙ୍କର ବ୍ୟକ୍ତିଗତ ସଚିବ ଅଛନ୍ତି କି ନାହିଁ?
ବିଜୁ ଜନତା ଦଳର ଇଣ୍ଟରନାଲ ଡେମୋକ୍ରେସି ନାହିଁ। ବିଜୁ ଜନତା ଦଳକୁ ଚଳେଇବା ବ୍ୟକ୍ତି ହଉଛନ୍ତି ସିଏ। ଏବଂ ଆପଣଙ୍କ ଦେଖନ୍ତୁ, ନେତା ମନ୍ତ୍ରୀ ମାନେ
ସେମାନେ ଆଇଏଏସ୍ ଅଫିସର
ଓକେ ଓକେ ଓକେ, ଆଉ ନାଇଁ, ପ୍ଲିଜ
ମୁଣ୍ଡ ନୁଆଇକି ଛିଡା ହଉଛନ୍ତି, ନେତା ମନ୍ତ୍ରୀ ମାନେ ଯାଇକି ମୁଣ୍ଡ
ରାଜନୈତିକ ଯୁଦ୍ଧକୁ ଆପଣ
ପ୍ଲିଜ, ଓକେ
ନୁଆଇକି ଛିଡା ହଉଛନ୍ତି।
ପ୍ରଶାସନିକ ସ୍ତରକୁ ନିଅନ୍ତୁ ନାହିଁ।
ଯୋଉଠି internal democracy ନାହିଁ, ନେତା
okay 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 okay, ଠିକ ଅଛି,
ଆପଣ
ମନ୍ତ୍ରୀ ମାନେ,
ଓକେ।
ରାଜନୈତିକ ଯୁଦ୍ଧକୁ ପ୍ରଶାସନିକ ସ୍ତରକୁ ନିଅନ୍ତୁ ନାହିଁ।
ଶୁଣନ୍ତୁ, ନେତା ମନ୍ତ୍ରୀ ମାନେ ମୁଣ୍ଡ ନୁଆଇକି ଛିଡା ହଉଛନ୍ତି।
ଦର୍ଶକ ଦେଖୁଛନ୍ତି ଆଜ୍ଞା, ଦର୍ଶକ
ଆପଣଙ୍କୁ ଲାଜ ଲାଗିବା କଥା,
ଲୋକ
ଦେଖୁଛନ୍ତି,
ଆପଣ ଘରେ ପଶୁଛନ୍ତି,
ପ୍ରତିନିଧି,
ଦର୍ଶକ ଦେଖୁଛନ୍ତି
ଆକ୍ରମଣ କରୁଛନ୍ତି, ଆପଣ ଧନ କ୍ଷୟ
ଆପଣ ଲୋକ ପ୍ରତିନିଧି ହେଇକି ଯାଇକି ମୁଣ୍ଡ ନୁଆଉଛନ୍ତି,
ଆଜ୍ଞା।
କରୁଛନ୍ତି, ଲାଜ ଲାଗିବା କଥା।
ଆଇଏଏସ୍ ଅଫିସର ପାଖରେ ମୁଣ୍ଡ ନୁଆଉଛନ୍ତି ଆପଣ ମାନେ ଲୋକ ପ୍ରତିନିଧି ହେଇକି।
ପ୍ଲିଜ ପ୍ଲିଜ
ଆପଣ please please,
ଆପଣଙ୍କ ନେତା ମନ୍ତ୍ରୀ
ପ୍ଲିଜ, ଆଇଏଏସ୍ ଅଫିସର
okay,
Pandian ବାବୁଙ୍କ ପାଖରେ ଯାଇକି ମୁଣ୍ଡ
ମାନଙ୍କୁ କୋଭଳି ଭାବରେ ଆପଣ ମାନେ
enough, enough ଆଜ୍ଞା,
ଗୋଡ ଛିଡା ହଉଛନ୍ତି,
ଖରାପ ବ୍ୟବହାର କରୁଛନ୍ତି, ଓଡ଼ିଶା ଦେଖୁଛି,
enough,
ଆପଣ ଗୋଡ ଭାଙ୍ଗି ଛିଡା ହଉଛନ୍ତି।
ଦେଶ ଦେଖୁଛି।
okay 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 okay, enough.
ଆପଣଙ୍କ ଦଳରେ Internal democracy ନାହିଁ।
Manoj Mohapatra, enough,
please
ଆପଣ ଗୋଡ
please.
Internal ଡେମୋକ୍ରେସି ଆମକୁ ପଢାନ୍ତୁ।
ଭାଙ୍ଗି ଛିଡା ହଉଛନ୍ତି, ଗୋଡ ଭାଙ୍ଗି ଛିଡା ହଉଛନ୍ତି ପାଣ୍ଡିଆନ ପାଖରେ।
ବହୁତ ହେଲା, ବହୁତ ହେଲା, ପ୍ଲିଜ ପ୍ଲିଜ ପ୍ଲିଜ।
ଆପଣଙ୍କର ଇଣ୍ଟରନାଲ ଡେମୋକ୍ରେସି ନାହିଁ।
ଉର୍ମିଳା ମ୍ୟାଡାମ ବହୁତ କହିଲେ, ଗୋଟେ ମିନିଟ୍ ଅଛି 30 ସେକେଣ୍ଡ, ଆଉ ମନୋଜ ମହାପାତ୍ରଙ୍କୁ 30 ସେକେଣ୍ଡ ମୁଁ ଦେବାକୁ ବାଧ୍ୟ। କୁହନ୍ତୁ ମନୋଜ ବାବୁ, ଶେଷ ମତାମତ ଖୁବ।
ଆଜ୍ଞା, ଗୋଟେ ଆଶ୍ଚର୍ଯ୍ୟ ହେବେ, ସକାଳେ ଜଣେ ଯଦି ଗେରୁଆ ପତାକାକୁ ନମସ୍କାର କରିବ, ସନ୍ଧ୍ୟାବେଳେ ସିଏ ଆସିକି ଗଭର୍ଣ୍ଣର ହାଉସରେ ବି ପୂଜା ପାଇପାରୁଛି ଏବଂ ଗଭର୍ଣ୍ଣର ମହୋଦୟ ମଧ୍ୟ କେମିତି ପରିଚାଳିତ ହେଉଛନ୍ତି ତାହା ମଧ୍ୟ ନଜିର ଭାରତ ବର୍ଷରେ ଅଛି। ତେଣୁକରି ଆମେ ପ୍ଲିଜ ଏ ଅମଲାଙ୍କ ପଛରେ ଏବେ ବି ଭାରତ ବର୍ଷରେ କରପସନ ଯୋଉ ବଢିଛି ସେଥିରେ ମଧ୍ୟ ଅମଲାଙ୍କର ହାତ ଅଛି, ଆଉ କିଛି ଭଲ ଅଫିସର ମଧ୍ୟ ଅଛନ୍ତି। ଆମେ ସମସ୍ତଙ୍କୁ ନିନ୍ଦା କରିପାରିବା ନାହିଁ, ପ୍ଲାଟଫର୍ମରେ ଆମେ ନେଇପାରିବା ନାହିଁ।
ଏକା ଗୋଟେ
କିଛି ଖରାପ ଅଫିସର ଅଛନ୍ତି, କିଛି କରପ୍ଟ ଅଫିସର ଅଛନ୍ତି, ସେମାନଙ୍କୁ ନିନ୍ଦା କରିବା ଉଚିତ। କିନ୍ତୁ
ଜେନେରାଲ
ପଲିଟିସିଆନ ବହୁତ ଭଲ ଅଛନ୍ତି, ପଲିଟିସିଆନ ମଧ୍ୟ ବହୁତ ଖରାପ ଅଛନ୍ତି।
ବହୁତ ଆଜ୍ଞା, ବହୁତ ଆଜ୍ଞା।
ସିଏ ଜଣେ ପୂର୍ବତନ ମନ୍ତ୍ରୀ ମଧ୍ୟ ଏକଥା ବି କଂଗ୍ରେସର
ହେଇଥାଇ ପାରିଥାନ୍ତି।
ସମଗ୍ର ଭାରତ
ଆପଣଙ୍କର
ପୂର୍ବତନ
ଆଜ୍ଞା, ଆମେ ଡେକୋରମ ରଖୁନେ, ଦର୍ଶକ ଦେଖୁଛନ୍ତି ଆଜ୍ଞା। ପ୍ଲିଜ, ନା ନା ନା,
ଆପଣ ଆମକୁ ପାଠ ପଢାନ୍ତୁନି,
ଡେକୋରମ ରଖନ୍ତୁ ଆଜ୍ଞା। ସାର୍, ଆପଣ କରୁଣାକର ସାର୍, ଶେଷ ମନ୍ତବ୍ୟ, ଶେଷ
ପାଠ ପଢାନ୍ତୁନି, ଡେମୋକ୍ରାସିର, ଗଣତନ୍ତ୍ରର ପାଠ ଆମକୁ ପଢାନ୍ତୁନି।
ଉର୍ମିଳା ମ୍ୟାଡାମ,
ଆମର ଏଟା ଗୁଜୁରାଟ ଜନତା ପାର୍ଟି ନୁହଁ।
ଓକେ, ଠିକ ଅଛି।
ୱିଡ୍ର କରନ୍ତୁ, ୱିଡ୍ର କରନ୍ତୁ, ୱିଡ୍ର କରନ୍ତୁ। ଆପଣ ଅସୁବିଧା ହଉଛି, ଆପଣଙ୍କୁ ଅସୁବିଧା ହଉଛି, ଆପଣଙ୍କୁ ଅସୁବିଧା ହଉଛି, ଭଲ ପ୍ରଶାସନ, ଆପଣଙ୍କୁ ଅସୁବିଧା ହଉଛି, ପ୍ରଶାସନ ଭଲ କାମ କଲେ ଆପଣଙ୍କୁ ଅସୁବିଧା ହଉଛି। ସେ ଶ୍ରୀଯୁକ୍ତ ପାଣ୍ଡିଆନ ଭଲ କାମ କରୁଛନ୍ତି, ଆପଣ ସହିପାରୁନାହାନ୍ତି।
ମନୋଜ ମହାପାତ୍ର, ଏଇଠି ଶେଷ କରିବା ଆଜିର ଭ୍ୟୁଜ, ଏଇଠି ଶେଷ କରିବା ଆଜିର
ଦାୟିତ୍ୱ କରୁଛନ୍ତି।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।